ତେବେ ଚାଲନ୍ତୁ ଆରମ୍ଭ କରିବା। ଫର୍ଷ୍ଟ କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା ଆମେ କୋଉଠୁ ନା ଆମ ଫୋଲ୍କ ଡ୍ୟାନ୍ସରୁ। ଫୋଲ୍କ ଡ୍ୟାନ୍ସରୁ ଆମେ ଷ୍ଟାର୍ଟ କରିବା। Gamatia is a folk dance drama of which of the following state? ଇଏ କୋଉ ଷ୍ଟେଟ୍ର ଗୋଟେ ଫୋଲ୍କ ଡ୍ୟାନ୍ସ? ଝାଡ଼ଖଣ୍ଡ, ଓଡ଼ିଶା, ବିହାର ନା ଛତିଶଗଡ଼? ଏଠି ମୁଁ ଆପଣମାନଙ୍କୁ କିଛି ସମୟ ଦଉଛି, ତ ଆପଣମାନେ ସମସ୍ତେ ଏ ଯୋଉ ଷ୍ଟ୍ରିମ୍ ଇଏ ହଉଛି, ଆପଣଙ୍କ ପ୍ରିମିୟର ହଉଛି, ତ ଆପଣମାନେ ସେଇ କମେଣ୍ଟ ବକ୍ସରେ ଜଣେଇବେ। ତ ଚାଲନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ଆପଣମାନଙ୍କ ସାମ୍ନାରେ, ଝାଡ଼ଖଣ୍ଡ, ଓଡ଼ିଶା, ବିହାର ନା ଛତିଶଗଡ଼? ତ ୟାର ରାଇଟ୍ ଆନ୍ସର ହଉଛି କ'ଣ ନା ଛତିଶଗଡ଼। ତ ଏଇଠି ମୁଁ ଯଦି ଆପଣମାନଙ୍କୁ ୟାର ମୁଁ ମଧ୍ୟ ନୋଟ୍ସ ମଧ୍ୟ ସେୟାର କରିଦେବି। ଏଇଟା କୋଉଥିରେ ଆପଣମାନଙ୍କୁ ମିଳିବ ନା କୁମାର ସାର୍ ଆପଣଙ୍କର ଟେଲିଗ୍ରାମ ଚ୍ୟାନେଲରେ ଇଏ ନୋଟ୍ସ ମିଳିବ, ପିଡିଏଫ୍ ମିଳିବ। ତ ୟାର ଥିଓରିଟା ଯୋଉଥିରେ କି ପୁରା ଟେବୁଲ ଅଛି, ପୁରା ଟେବୁଲ ମେନସନ ଅଛି, କୋଉ ଷ୍ଟେଟ୍ ପାଇଁ କ'ଣ ଫୋଲ୍କ ଡ୍ୟାନ୍ସ, କୋଉ ଷ୍ଟେଟ୍ର କ'ଣ ଫୋଲ୍କ ଡ୍ୟାନ୍ସ, ତ ତାର ଟେବୁଲ ଆପଣମାନଙ୍କୁ ମିଳିଯିବ କୁମାର ସାର୍ ମତଲବ ଟେଲିଗ୍ରାମ ଚ୍ୟାନେଲରେ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ୟାର ଆନ୍ସର କ'ଣ ହବ ନା ଛତିଶଗଡ଼ ହବ ରାଇଟ୍ ଆନ୍ସର। ତ ଏଇଠି ଯଦି ମୁଁ ଟିକେ ମେନସନ କରିବା ପାଇଁ ଚାହିଁବି, ତ ଓଡ଼ିଶାର କ'ଣ କ'ଣ ରହୁଛି ନା ଓଡ଼ିଶାର ଛଉ ଆପଣଙ୍କର ରହୁଛି, ଛଉ ଆପଣଙ୍କର ରହୁଛି। ତାପରେ ଆପଣଙ୍କର ଘୁମୁରା ବି ରହୁଛି ଓଡ଼ିଶାର, ଘୁମୁରା ରହୁଛି, GHUMRA। ତାପରେ ମୁଁ ଯଦି କହିବି ଆପଣଙ୍କର କ'ଣ ରହୁଛି, ଆପଣଙ୍କର ରାଣାପା ବି ରହୁଛି, ରାଣାପା ବି ରହୁଛି, ରାଣାପା ବି ଆପଣଙ୍କର ରହୁଛି ଓଡ଼ିଶାର। ତ ବିହାର କଥା ଯଦି କହିବା, ବିହାର ଏଠି ଆପଣଙ୍କର ବିଦେଶିଆ ଫାର୍ଷ୍ଟ ଆସିବ, ଫାର୍ଷ୍ଟ ଆସିବ ବିଦେଶିଆ। ଏଇ ବିଦେଶିଆ ନେମରେ ଆପଣଙ୍କର ପଡିଥିଲା କ୍ୱେଶ୍ଚିନ୍ SSC MTS ରେ। ତାପରେ କାଜରି ବି ଆପଣଙ୍କର ଆସିବ, କାଜରି। ତ ୟାର ନୋଟ୍ସ ମୁଁ ମଧ୍ୟ ଆପଣମାନଙ୍କୁ ଦେଇଦେବି କୋଉଥିରେ ନା ଏଠି ମୁଁ ଡିଟେଲ ମେନସନ କରୁନି, ଏଠି କେବଳ ମୁଁ ଅପସନ ଆଉ କ୍ୱେଶ୍ଚିନ୍ ପଢିକି ଆପଣଙ୍କୁ ଟିକେ ଟିକେ ସର୍ଟଲି ଇନଫର୍ମେସନ ଦେଇକି ଚାଲୁଛି। ତ ୟାର ଟୋଟାଲ ପିଡିଏଫ୍ ଟା ଆପଣଙ୍କୁ କୁମାର ସାର୍ ଟେଲିଗ୍ରାମ ଚ୍ୟାନେଲ ଆପଣମାନଙ୍କୁ ମିଳିଯିବ। ତ କାଜରି ଆପଣଙ୍କର ରହିବ। ତାପରେ ଆପଣଙ୍କର କ'ଣ ରହିବ? ପାଇକ ଡ୍ୟାନ୍ସ, ନାଇଁ, ପାଇକ ଡ୍ୟାନ୍ସ ବି ରହିବ ଆପଣଙ୍କର। ପାଇକ ଡ୍ୟାନ୍ସ ଆପଣଙ୍କର ରହିବ ଓଡ଼ିଆରେ, ଓଡ଼ିଶାର ପାଇକ ଡ୍ୟାନ୍ସ ରହିବ ଓଡ଼ିଶାରେ, ଓଡ଼ିଶାର ପାଇକ ଡ୍ୟାନ୍ସ ବି ରହିବ। ତାପରେ ଗୋଟି ପୁଅ ବି ଆପଣଙ୍କର ରହିବ ଓଡ଼ିଶାରେ, ଗୋଟି ପୁଅ, ଗୋଟି ପୁଅ ବି ଆପଣଙ୍କର ରହିବ ଗୋଟେ ଫୋଲ୍କ ଡ୍ୟାନ୍ସ ଓଡ଼ିଶାର। ଦଣ୍ଡ ନାଚ ବି ରହିବ, ଦଣ୍ଡ ନାଚ, ଦଣ୍ଡ ନାଚ ବି ଆମର ଓଡ଼ିଶାର ଗୋଟେ ଫୋଲ୍କ ଡ୍ୟାନ୍ସ। ତାପରେ ଆପଣଙ୍କର ଚୈତି ଘୋଡ଼ା ବି ଗୋଟେ ଆମର ରହିବ, ଚୈତି ଘୋଡ଼ା, ଚୈତି ଘୋଡ଼ା ଆପଣଙ୍କର ବି ରହିବ ଗୋଟେ ଓଡ଼ିଶାର ଫୋଲ୍କ ଡ୍ୟାନ୍ସ। ତାପରେ ପାଇକ ଡ୍ୟାନ୍ସ ତ ଆପଣମାନଙ୍କୁ କହିସାରିଛି। ବିହାର କଥା ଯଦି କହିବା, ବିହାରରେ କ'ଣ କ'ଣ ଆସିବ? ବିଦେଶୀ ଆସିବ, କାଜରି ଆସିବ, ଜାତା ଜଟିନ ଆସିବ, ଜାଟା ଜଟିନ ଇଏ ଆସିବ ଆପଣଙ୍କର ବିହାରରେ। ତାପରେ ଆପଣଙ୍କର କାଜରି ବି ଆସିବ, କାଜରି ତ କହିସାରିଛି କାଜରି। ତାପରେ ଆପଣଙ୍କର ଢୁମକଚ ଗୋଟେ ଆସିବ, ଢୁମକଚ, ଢୁମକଚ ବି ଗୋଟେ ଆସିବ ଆପଣଙ୍କର। ତାପରେ ଛତିଶଗଡ଼ ତ ଆପଣ ଜାଣିଲେ ଗାମାଟିଆ। ଯିବା next question. Which of the following folk dance belongs to Odisha? ଓଡ଼ିଶାରେ ଏଠି ଆପଣମାନଙ୍କୁ କହିଥିଲି ଲାବଣୀ ଡ୍ୟାନ୍ସ ଅଛି, ଲୋର ଡ୍ୟାନ୍ସ ଅଛି, ଆକିରି ଡ୍ୟାନ୍ସ ଅଛି, ଚୈତି ଘୋଡ଼ା ଅଛି। ତ କ'ଣ ହବ 2 ନମ୍ବର ଆନ୍ସର କ'ଣ ହବ? ଡି ହବ ଆମର ରାଇଟ୍ ଆନ୍ସର, ଚୈତି ଘୋଡ଼ା। ଲାବଣୀଟା କାହାର? ଲାବଣୀଟା ହଉଛି ଆମର ମହାରାଷ୍ଟ୍ରର। ତ ଯଦି ଆପଣମାନେ ଭାବିଦେଲେ ଯେ ଆପଣମାନେ ଡିସାଇଡ କରିଦେଲେ ଯେ ଏଇ 100ଟା ଯାକ କ୍ୱେଶ୍ଚିନ୍ ପୁରା କଭର କରିକି ତାପରେ ମୁଁ ଯୋଉଠି ବସିଛି ସେଇଠୁ ଉଠିବି, ତାହେଲେ ଆପଣମାନେ କଭର କରିକି ଉଠିବେ। ଯଦି ଆପଣମାନେ ଚାହିଁବେ କି ନାଇଁ, ମୁଁ ଏଠୁ ବର୍ତ୍ତମାନ ସ୍କିପ୍ କରିବି, ତାହେଲେ ଆପଣମାନେ ସ୍କିପ୍ କରିପାରିବେ। କିନ୍ତୁ ଆପଣମାନେ ଗୋଟେ ଟାର୍ଗେଟ ବନାନ୍ତୁ, ଯଦି ମୁଁ ଏ ଭିଡ଼ିଓଟିକି ଷ୍ଟାର୍ଟ କଲି ଦେଖିବା ପାଇଁ, ତ ପୁରା କମ୍ପ୍ଲିଟ ଭିଡ଼ିଓ ଦେଖିବି, ଯେତେଟା କ୍ୱେଶ୍ଚିନ୍ସ ଅଛି ସବୁ ଯାକ କ୍ୱେଶ୍ଚିନ୍ ସଲ୍ଭ ମତଲବ ପୁରା ଆଟେଣ୍ଡ କରିବି, 100ଟା ଯାକ କ୍ୱେଶ୍ଚିନ୍ ଆଟେଣ୍ଡ କରିବି, ତାପରେ ଯୋଉଠୁ ବସିଛି ସେଇଠୁ ଉଠିବି। ଯେ ପର୍ଯ୍ୟନ୍ତ ଏଇ 100ଟା ଯାକ କ୍ୱେଶ୍ଚିନ୍ ଆଟେଣ୍ଡ ମତଲବ କମ୍ପ୍ଲିଟ ନ କରିଛି, ଯେ ପର୍ଯ୍ୟନ୍ତ ଭିଡ଼ିଓ ନ ସରିଛି, ସେ ପର୍ଯ୍ୟନ୍ତ ମୁଁ ଏଇ ଜାଗାରୁ ଉଠିବି ନାହିଁ। ଠିକ ଅଛି। ତ ଏଥିରୁ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି ଯେ ଏଥିରୁ ଆପଣଙ୍କର OSSSC, ARI, ଅମିନ, ଏଏସ୍ଓରେ ଡେଫିନେଟଲି ଆପଣଙ୍କୁ ଏଥିରୁ ଦେଖିବା ପାଇଁ ମିଳିବ କ୍ୱେଶ୍ଚିନ୍। ଠିକ ଅଛି, ଡେଫିନେଟଲି ଆପଣଙ୍କୁ ଏଥିରୁ କ୍ୱେଶ୍ଚିନ୍ ଦେଖିବା ପାଇଁ ମିଳିବ। ତ ଲୋର ଡ୍ୟାନ୍ସଟା ଆପଣଙ୍କର କୋଉ ଷ୍ଟେଟର? ଲୋର ଡ୍ୟାନ୍ସଟା ଆପଣଙ୍କର ଆସିଯିବ ହରିୟାଣାର, ହରିୟାଣାର ଆସିଯିବ। ତାପରେ ଆକ୍ରି ଡ୍ୟାନ୍ସଟା କୋଉଥିର ନା ଆପଣଙ୍କର ଏଇ ଆସିଯିବ ଆପଣଙ୍କର ମଧ୍ୟପ୍ରଦେଶର, ମଧ୍ୟପ୍ରଦେଶର ଆସିଯିବ ଇଏ ମଧ୍ୟପ୍ରଦେଶ। ଠିକ ଅଛି। ତ ମୁଁ ସର୍ଟ କରିକି ଚାଲୁଛି, ଆପଣଙ୍କୁ ୟାର ପିଡିଏଫ ମଧ୍ୟ, ଥିଓରି ପିଡିଏଫ, ଟେବୁଲ ପିଡିଏଫ ଆପଣମାନଙ୍କୁ ମିଳିଯିବ, କୋଉ ଷ୍ଟେଟ୍ ପାଇଁ କଣ ଫୋଲ୍କ ଡ୍ୟାନ୍ସ। ତ ଆପଣମାନେ କୁମାର ସାର୍ ଟେଲିଗ୍ରାମ ଚ୍ୟାନେଲରେ ଯାଇକି ଜଏନ୍ ହେଇଯାନ୍ତୁ। ତେବେ ଯିବା next question, question number 3। Question number 3 କ'ଣ କହୁଛି? Raas is a folk dance, it has its origin in. ଇଏ କୋଉ ଷ୍ଟେଟରେ ଆମର ଯିବ? ଜାମ୍ମୁ କାଶ୍ମୀର, ମିଜୋରାମ, ମେଘାଳୟ ନା ତ୍ରିପୁରା? ତ ମୁଁ ଆପଣମାନଙ୍କୁ କିଛି ସମୟ ଦଉଛି, କ୍ୱେଶ୍ଚିନ୍ ପଢିବା ଭିତରେ ଆପଣମାନେ ଏହାର ଆନ୍ସର ଦେବେ। ଜାମ୍ମୁ କାଶ୍ମୀର, ମିଜୋରାମ, ତ୍ରିପୁରା ନା ମେଘାଳୟ? କ'ଣ ହବ ରାଇଟ୍ ଆନ୍ସର? ୟାର ଆନ୍ସର ହବ କ'ଣ ନା ଜାମ୍ମୁ କାଶ୍ମୀର। ଅପସନ ଏ ହବ ୟାର ରାଇଟ୍ ଆନ୍ସର, ଅପସନ ଏ ହବ ୟାର ରାଇଟ୍ ଆନ୍ସର। ଯିବା ନେକ୍ସଟ କ୍ୱେଶ୍ଚିନ୍, 4 number. Name the famous folk dance of Jammu Kashmir. Jammu Kashmir famous folk dance ଏଇ ଅପସନ ଭିତରୁ କୋଉଟା? ଝୁମୁର, ନାଟି, ରଫ ନା ଚୋଲିଆ? କ'ଣ ହବ ରାଇଟ୍ ଆନ୍ସର 4 ନମ୍ବର? ତ 4 ନମ୍ବର ଆପଣଙ୍କ ରାଇଟ୍ ଆନ୍ସର ହବ ସି, ରଫ। ଅପସନ ସି ହବ ମୋ ରାଇଟ୍ ଆନ୍ସର। ଯିବା next question. Drum folk dance belongs to which area? Drum folk dance belongs to which area? ଇଏ ଆପଣଙ୍କର ଆସିଯିବ ଆମର ସି, ଜୋଲର, ଯୋଉଟା କି ଆମର ରାଜସ୍ଥାନରେ ଯାଉଛି, ରାଜସ୍ଥାନ।
ରାଜସ୍ଥାନ ଆସିଯିବ ଆପଣଙ୍କର ରାଜସ୍ଥାନ। ତ 5 ନମ୍ବର ଗଲା, ଯିବା 6 number. Which of the following folk dance is related to Assam? ଆସାମର ୟା ଭିତରୁ କୋଉଟା ଫୋଲ୍କ ଡ୍ୟାନ୍ସ? ଏଇ ଯୋଉ ଫୋଲ୍କ ଡ୍ୟାନ୍ସ ଏଠି ରହିଛି, option A, option B, option C, option D, ଏମାନଙ୍କ ଭିତରୁ ଆସାମର କୋଉଟା ମୋର ଗୋଟେ ଫୋଲ୍କ ଡ୍ୟାନ୍ସ? ତ ମୁଁ କହିବି ବି ହବ ରାଇଟ୍ ଆନ୍ସର, ବିହୁ। ବିହୁଟା ହଉଛି ଆମର ଆସାମର ଗୋଟେ ଫୋଲ୍କ ଡ୍ୟାନ୍ସ। ତ ୟା ଛଡା ମୁଁ ଯଦି କହିବି ଏଇ ବୁୟା ଡ୍ୟାନ୍ସଟା କୋଉ ଷ୍ଟେଟର? ବୁୟା ଡ୍ୟାନ୍ସ, ତ ବୁୟା ଡ୍ୟାନ୍ସ ଆସିଯିବ ଆପଣଙ୍କର ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶର ହଉଛି ବୁୟା ଡ୍ୟାନ୍ସ। ତାପରେ ମୁଁ ଯଦି କହିବି ନୋଙ୍ଗକ୍ରାମ, ଏଇ ଯୋଉ ଡ୍ୟାନ୍ସ ଅପସନ ସି ର ଯୋଉଟା ଅଛି, ସେ କୋଉ ଷ୍ଟେଟର ନା ଇଏ ହଉଛି ଆମର ମେଘାଳୟର। ମେଘାଳୟର ଇଏ ହଉଛି ଆମର ଫୋଲ୍କ ଡ୍ୟାନ୍ସ। ତାପରେ ହୋଜାଗିରିଟା ଆମର ଆସିଯିବ ତ୍ରିପୁରାର ଫୋଲ୍କ ଡ୍ୟାନ୍ସ, ତ୍ରିପୁରା। ତ ଗଲା, ଯିବା next question. Lewatana is a folk dance which belong to? Lower Lewatana ଇଏ କୋଉ ଷ୍ଟେଟ ର ଗୋଟେ ଫୋଲ୍କ ଡ୍ୟାନ୍ସ? ମଣିପୁର, ମେଘାଳୟ, ମିଜୋରାମ ନା ଆସାମ? 7 ନମ୍ବର କଣ ହବ ସାର୍? 7 ନମ୍ବର ରାଇଟ୍ ଆନ୍ସର ହବ ବି ଆମର ମେଘାଳୟ। ଇଏ ବି ହଉଛି ମେଘାଳୟର। ମୁଁ ଯଦି କହିବି ଆଉ କଣ ଅଛି ନା ମେଘାଳୟର ଆମର ନଙ୍ଗ କ୍ରିମ ବି ଅଛି, ଲାହୋ ବି ଆସିଯିବ ଆମର, ଠିକ ଅଛି। ମିଜୋରାମର କଣ କଣ ଫୋଲ୍କ ଡ୍ୟାନ୍ସ ଅଛି? ମିଜୋରାମର ଅଛି ଚେରୁଆ ଡ୍ୟାନ୍ସ। ତାପରେ ଆସିଯିବ ଆପଣଙ୍କର ଖୁଆଲମ, K H U A L L A M। ତାପରେ ଆସିଯିବ ଛଇଲମ ବି ଆସିଯିବ ଆପଣଙ୍କର ମିଜୋରାମରେ ଛଇଲମ। ତାପରେ ଆସିଯିବ ଆପଣଙ୍କର ସୱାଲାକିନ ବି ଆସିଯିବ, ସୱାଲାକିନ। ତାପରେ ଆସିଯିବ ଆପଣଙ୍କର ପର୍ଲମ ବି ଆସିଯିବ, ପର୍ଲମ। ତାପରେ ଆସିଯିବ ଆପଣଙ୍କର ଜନ୍ଥଲମ, G A N G T A L M, ଇଏ ବି ଆସିଯିବ ଆପଣଙ୍କର। ଆସାମର କଣ ରହିବ? ଆସାମର ଏବେ ଟିକେ ପୂର୍ବରୁ ଆମେ ଡିସ୍କସନ କଲେ, ବିହୁ ଆସିଯିବ ଆମର ଆସାମରେ ବିହୁ। ତାପରେ ବିଛୁଆ, B C H H U A, Bichhua ଆସିଯିବ। ତାପରେ ଆପଣଙ୍କର ନାଟ ପୂଜା ଆସିଯିବ, ନାଟ ପୂଜା ବି ଆସିଯିବ ଆପଣଙ୍କର ଆସାମରେ। ଆଉ କଣ ଆସିଯିବ ନା ମହାରସ ଆସିଯିବ, ମହାରସ, M A H A R A S, ଠିକ ଅଛି। ଯିବା 8 number. In which state is the Ponung folk dance practiced? କଣ ହବ right answer? Practiced. In which state is the Ponung folk dance practiced? କଣ ହବ? ସିକିମର ନା ମଣିପୁରର, ଆସାମର ନା ଅରୁଣାଚଳ ପ୍ରଦେଶର? କାହାର ହବ ଇଏ? 8 ନମ୍ବର ଇଏ ଆମର ହେଇଯିବ ଆମର ଅରୁଣାଚଳ ପ୍ରଦେଶ। ଅପସନ ଡି ହବ ଆମର ରାଇଟ୍ ଆନ୍ସର, ଅରୁଣାଚଳ ପ୍ରଦେଶ। ଯିବା next question. Karma is a folk dance of which tribe? Karma is a folk dance of which tribe? ଇଏ ହଉଛି ଆମର କୋଉ ଟ୍ରାଇବ ନା ଖାରୱାର। ଏହା ହେଉଛି ଗୋଣ୍ଡୱାନାର କଲଚରାଲ ଫୋଲ୍କ ଡ୍ୟାନ୍ସ। ଗୋଣ୍ଡୱାନାର ଇଏ ହଉଛି ଗୋଟେ ଆମର କଲଚରାଲ ଫୋଲ୍କ ଡ୍ୟାନ୍ସ। କଣ ତା ନା? ଖାରୱାର। ଅପସନ ସି ହବ ରାଇଟ୍ ଆନ୍ସର, ଖାରୱାର। ଇଏ ହଉଛି ଆମର ଗୋଣ୍ଡୱାନାର ଗୋଟେ କଲଚରାଲ ଫୋଲ୍କ ଡ୍ୟାନ୍ସ, ଠିକ ଅଛି। ଗୋଣ୍ଡୱାନା କୋଉଠି ଅଛି ଆମର କମେଣ୍ଟ ବକ୍ସରେ ଜଣାନ୍ତୁ। Question number 10. Kudu is a folk dance of Kudu. Kudu is a folk dance of Jammu Kashmir ହବ ରାଇଟ୍ ଆନ୍ସର। ଅପସନ ସି ହବ ଆମର ରାଇଟ୍ ଆନ୍ସର, ଜାମ୍ମୁ କାଶ୍ମୀର। ଯିବା ନେକ୍ସଟ କ୍ୱେଶ୍ଚିନ୍ 11 number. Which of the following is not a folk dance of Andhra Pradesh? ଆନ୍ଧ୍ରପ୍ରଦେଶର କୋଉଟା ଗୋଟେ ଫୋଲ୍କ ଡ୍ୟାନ୍ସ ନୁହେଁ? ଡାପୁ, ଧିମସା ନା ଲାମ୍ବଡି ନା କବାଡି? କଣ ହବ ରାଇଟ୍ ଆନ୍ସର? 11 ନମ୍ବର ସେ କହୁଛି ଆନ୍ଧ୍ରପ୍ରଦେଶର କୋଉଟା ଗୋଟେ ଫୋଲ୍କ ଡ୍ୟାନ୍ସ ନୁହେଁ। ତ ମୁଁ କହିବି ଆପଣମାନଙ୍କୁ ଇଏ ହବ ଆମର କଣ ନା କବାଡି। ଅପସନ ଡି ହବ ମୋ ରାଇଟ୍ ଆନ୍ସର। ଇଏ ଆନ୍ଧ୍ରପ୍ରଦେଶର ଫୋଲ୍କ ଡ୍ୟାନ୍ସ ନୁହେଁ, ଇଏ ହଉଛି ଆମର ତାମିଲନାଡୁର ଫୋଲ୍କ ଡ୍ୟାନ୍ସ। ତାମିଲନାଡୁର ଫୋଲ୍କ ଡ୍ୟାନ୍ସ ହଉଛି କବାଡି। ଯିବା 12 number. Dandiya Raas. Dandiya Raas is a folk dance of which state? Kerala, Uttar Pradesh, Gujarat ନା ମଧ୍ୟପ୍ରଦେଶ? 12 ନମ୍ବର କଣ ହବ? ଗୁଜୁରାଟ ହବ ରାଇଟ୍ ଆନ୍ସର, ଅପସନ ସି। ଗୁଜୁରାଟର ହବ ଆମର ଫୋଲ୍କ ଡ୍ୟାନ୍ସ କଣ ନା ଦାଣ୍ଡିଆ। ମନେ ରଖିବେ, ଦାଣ୍ଡିଆ ହବ ୟାର ଆମର ଗୁଜୁରାଟର folk dance. 13 number. Which of the following dance is the folk dance of Puducherry? ପୁଡୁଚେରୀର କୋଉଟା ଗୋଟେ ଆମର ଫୋଲ୍କ ଡ୍ୟାନ୍ସ? ଏମାନଙ୍କ ଭିତରୁ କଣ କଣ ଅପସନ ଅଛି? କୁମି ଅଛି, ଭାରତନାଟ୍ୟମ ଅଛି, ଗରାଡି ଅଛି ନା ଅପସନ ଡି ହବ? କଣ ହବ ରାଇଟ୍ ଆନ୍ସର 13 ନମ୍ବର? ୟାର ଆନ୍ସର ହବ ଗରାଡି। ଅପସନ ସି ହବ ମୋ right answer. Garadi is the right answer of this question, 13 number. ଯିବା ନେକ୍ସଟ କ୍ୱେଶ୍ଚିନ୍ 14। ଗୋଟି ପୁଅ, ଏବେ ଟିକେ ପୂର୍ବରୁ ଡିସ୍କସନ କରିଥିଲେ ଷ୍ଟାର୍ଟିଂରୁ। Gotipua folk dance is performed in the state. Gotipua ମତଲବ ପୁଅ କଥା କହିଲା ମାନେ ଆପଣମାନେ ଓଡ଼ିଶା କହିବେ, ଓଡ଼ିଶା ପୁଅ, ଠିକ ଅଛି। ଗୋଟି ପୁଅ ମତଲବ ଓଡ଼ିଶା ଆମର। 15 number. Which of the following folk dance has a special significance to unmarried girls of that region? ବହୁତ ହି ଗୋଟେ ବଢିଆ କ୍ୱେଶ୍ଚିନ୍ ଯେ ଏମାନଙ୍କ ଭିତରୁ କୋଉ folk dance, which of the folk dance ଯୋଉଟା କି ଅନମ୍ୟାରିଡ ଯୋଉମାନେ, ଯୋଉ ଝିଅମାନେ ବାହା ହେଇନଥାନ୍ତି, କୁଆଁରୀ ଝିଅମାନେ, ସେମାନେ ଏଇ ଡ୍ୟାନ୍ସ କରନ୍ତି। ତ ଇଏ କୋଉଥିପାଇଁ ନା ଭଲ ବର ପାଇବା ପାଇଁ ଯାହା ଶୁଣାଯାଏ।
ତ ଇଏ କୋଉ ସେ ଡ୍ୟାନ୍ସର ନାଁ କଣ? ଆଖିରାଇ, ଗାଙ୍ଗୱାର ନା ନୌରାଟା ନା ରାଇ? 15 ନମ୍ବର ଆନ୍ସର କଣ ହବ? ୟାର ରାଇଟ୍ ଆନ୍ସର ହବ ସି ରାଇଟ୍ ଆନ୍ସର, ନୌରାଟା। ଠିକ ଅଛି, ସି ହବ ରାଇଟ୍ ଆନ୍ସର। ଇଏ ହଉଛି ମଧ୍ୟପ୍ରଦେଶର ଡ୍ୟାନ୍ସ। ଇଏ ହଉଛି ମଧ୍ୟପ୍ରଦେଶର ଗୋଟେ ଫୋକ୍ ଡ୍ୟାନ୍ସ, ମଧ୍ୟପ୍ରଦେଶ, ଏମପି। ଯୋଉମାନେ କୁଆଁରୀ ଝିଅମାନେ, ଯୋଉ ଝିଅମାନେ ବାହା ହେଇନଥାନ୍ତି, ସେମାନେ ଡ୍ୟାନ୍ସ କରନ୍ତି। ଯିବା 16 number. Which of the following folk dance belongs to Madhya Pradesh? ଏମାନଙ୍କ ଭିତରୁ ମଧ୍ୟପ୍ରଦେଶର କୋଉଟା ଗୋଟେ ଫୋକ୍ ଡ୍ୟାନ୍ସ? 16 ନମ୍ବର ଏ ହବ ମୋ ରାଇଟ୍ ଆନ୍ସର, ଆକିରି ଡ୍ୟାନ୍ସ। ଠିକ ଅଛି। ଏ ଲୋର ଡ୍ୟାନ୍ସ କୋଉ ଷ୍ଟେଟର? ଇଏ ହଉଛି ଆମର ହରିୟାଣାର। ହରିୟାଣାର ହଉଛି ଆମର ଲୋର ଡ୍ୟାନ୍ସ। ଲାବଣୀଟା ଆମର କୋଉ ଷ୍ଟେଟର ଗୋଟେ ଫୋକ୍ ଡ୍ୟାନ୍ସ? ଲାବଣୀ ହଉଛି ଆମର ମହାରାଷ୍ଟ୍ରର। ମହାରାଷ୍ଟ୍ରର ହଉଛି ଆମର ଲାବଣୀ ଫୋକ୍ ଡ୍ୟାନ୍ସ। ବୁଗୁରୁମ୍ବା ଡ୍ୟାନ୍ସଟା ଆମର କୋଉ ଷ୍ଟେଟର? ବୁଗୁରୁମ୍ବା ହଉଛି ଆମର ଆସାମର। ଠିକ ଅଛି, ଇଏ ହଉଛି ଆମର ଆସାମର ଗୋଟେ ଫୋକ୍ ଡ୍ୟାନ୍ସ। ଯିବା 17 number. Which of the following is a not a folk dance? ଏମାନଙ୍କ ଭିତରୁ କୋଉଟା ଗୋଟେ ଆମର ଫୋକ୍ ଡ୍ୟାନ୍ସ ନୁହେଁ? ଘୁମର, କଥକଲି, ଗର୍ବ ନା ଦାଣ୍ଡିଆ? କୋଉଟା ଆମର ଗୋଟେ ଫୋକ୍ ଡ୍ୟାନ୍ସ ନୁହେଁ? 17 ନମ୍ବର। ତ ମନେ ରଖିବ, ୟାର ଆନ୍ସର ହବ କଥକଲି। କଥକଲିଟା ଆମର କଣ? କଥକଲି ହଉଛି ଆମର କଣ? କଥକଲି ହଉଛି ଆମର ଗୋଟେ କ୍ଲାସିକାଲ ଡ୍ୟାନ୍ସ କେରଳ ଷ୍ଟେଟର। କଥକଲି ହଉଛି ଆମର କେରଳ ଷ୍ଟେଟର ଗୋଟେ ମତଲବ କ୍ଲାସିକାଲ ଡ୍ୟାନ୍ସ। ଆଉ ଏ ଯୋଉ ରହିଲା ଅପସନ ଏ ରେ ଘୁମର, ଗର୍ବ, ଦାଣ୍ଡିଆ, ଏଗୁଡା ହଉଛି ଆମର କଣ ନା ଫୋକ୍ ଡ୍ୟାନ୍ସ। କିନ୍ତୁ କଥକଲିଟା ହଉଛି ଆମର କଣ ନା ଗୋଟେ କ୍ଲାସିକାଲ ଡ୍ୟାନ୍ସ। କାହାର? କେରଳର। ଇଏ ହଉଛି କ୍ଲାସିକାଲ ଡ୍ୟାନ୍ସ। ଠିକ ଅଛି। ତ ଘୁମରଟା କୋଉ ଷ୍ଟେଟର? ଘୁମର ହଉଛି ଆମର ରାଜସ୍ଥାନର ଗୋଟେ ଫୋକ୍ ଡ୍ୟାନ୍ସ। ରାଜସ୍ଥାନ ଷ୍ଟେଟର ଇଏ ହଉଛି ଗୋଟେ ଫୋକ୍ ଡ୍ୟାନ୍ସ ଘୁମର। ଗର୍ବ କୋଉ ଷ୍ଟେଟର? ଇଏ ହଉଛି ଆମର କଣ ନା ଗୁଜୁରାଟର। ଇଏ ହଉଛି ଆମର ଗୁଜୁରାଟର। ଇଏ ହଉଛି ଆମର ଗୋଟେ ଫୋକ୍ ଡ୍ୟାନ୍ସ। ଦାଣ୍ଡିଆଟା କୋଉ ଷ୍ଟେଟର? ଦାଣ୍ଡିଆଟା କୋଉ ଷ୍ଟେଟର ହଉଛି ଗୋଟେ ଫୋକ୍ ଡ୍ୟାନ୍ସ? ଆପଣମାନେ କମେଣ୍ଟ ବକ୍ସରେ ଜଣେଇବେ। 18 number, which of the following is the folk dance of Daman and Diu? Daman ଡ୍ୟୁର କୋଉଟା ଗୋଟେ ଫୋକ୍ ଡ୍ୟାନ୍ସ? ବର୍ଡିଗାଓ ଡ୍ୟାନ୍ସ, ଗରାଡି, ରଫ ଡ୍ୟାନ୍ସ ନା ନନ୍ ଅଫ the ଏବଭ? 18 ନମ୍ବର କଣ ହବ? 18 ନମ୍ବର କଣ ହବ ରାଇଟ୍ ଆନ୍ସର? ଅପସନ ଏ ହବ ମୋ ରାଇଟ୍ ଆନ୍ସର, ଭର୍ଡିଗାଓ ଡ୍ୟାନ୍ସ। ଠିକ ଅଛି, ଇଏ ହଉଛି ଆମର ଡାମନ ଡ୍ୟୁର। 19 ନମ୍ବର ଯିବା। Garba is a folk dance which originated? ଇଏ ଆମର କୋଉ ଷ୍ଟେଟର ଗୋଟେ ଫୋକ୍ ଡ୍ୟାନ୍ସ? ଏବେ ଡିସ୍କସନ କଲେ ଆମର ଗର୍ବ। 19 ନମ୍ବର କଣ ହବ ରାଇଟ୍ ଆନ୍ସର? ଗୁଜୁରାଟ। ଏବେ ଟିକେ ପୂର୍ବରୁ ଏଇ କ୍ୱେଶ୍ଚିନ୍ ଡିସ୍କସନ କଲେନି ଆମର 17 ନମ୍ବର କ୍ୱେଶ୍ଚିନରେ? ଗୁଜୁରାଟର। ଯିବା ନେକ୍ସଟ କ୍ୱେଶ୍ଚିନ୍, 20 number. Which of the following is the folk dance from Arunachal Pradesh? ଏମାନଙ୍କ ଭିତରୁ କୋଉଟା ଆମର ଗୋଟେ ଅରୁଣାଚଳର folk dance? Lion and peacock dance ନା ବିହୁ ନା ଦାଣ୍ଡିଆ ରାସ ନା ଫୁଙ୍ଗଡି? ଇଏ ହଉଛି ଅପସନ ଡି ହେଲା ଫୁଙ୍ଗଡି। 20 ନମ୍ବର କଣ ହବ? ଅପସନ ଏ ହବ ମୋ right answer, lion and peacock dance. ଠିକ ଅଛି, 21 ନମ୍ବର ଯିବା। The folk dance Labani is associated with the state of? The folk dance Labani is associated with the state of? କଣ ହବ 21 ନମ୍ବର? ବି ହବ ମୁଁ ରାଇଟ୍ ଆନ୍ସର, ମହାରାଷ୍ଟ୍ରର। ଠିକ ଅଛି, ମହାରାଷ୍ଟ୍ର ହବ। 22 ନମ୍ବର ଯିବା। Fire folk dance of Rajasthan is famous at which place? Which place? Fire folk dance, ଇଏ ହଉଛି ଆମର ରାଜସ୍ଥାନର ଗୋଟେ ଫୋକ୍ ଡ୍ୟାନ୍ସ। ତ କୋଉ ପ୍ଲେସ ର ଇଏ? ଜୈସଲମେର ନା ଯୋଧପୁର, ବିକନର ନା ଆପଣଙ୍କର ବାରମର? କଣ ହବ ରାଇଟ୍ ଆନ୍ସର 22 ନମ୍ବର? ଇଏ ହବ ସି ହବ ମୋର ରାଇଟ୍ ଆନ୍ସର, ବିକାନର। ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ 23 ନମ୍ବର। ସେ କହୁଛି, in which of the following folk dance of South Indian do the dancer balance pot on their heads? ମତଲବ ସେମାନେ ଏଇ ଯୋଉ ଡ୍ୟାନ୍ସରେ ସିଏ ବହୁତ ହି, ଏଇଟା ଗୋଟେ important question, 23 number, very very important. ସବୁ ଯାକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସିଲେକ୍ଟେଡ କିଛି ଫୋକ୍ ଡ୍ୟାନ୍ସ ଆଉ ଆପଣଙ୍କର ଯାହା ବି ଆମର ଅଛି ଆମର ଡ୍ୟାମ୍ ସେ ବିଷୟରେ, ନ୍ୟାସନାଲ ପାର୍କ ସେ ବିଷୟରେ ଡିସ୍କସନ କରିବା ଆଗକୁ। ତ ଏଇ ଯୋଉ 23 ନମ୍ବର ବର୍ତ୍ତମାନ ଆପଣମାନଙ୍କ ସାମ୍ନାରେ ଯେ ସେ କହୁଛି, ଇଏ ଏମିତି ଗୋଟେ ଫୋକ୍ ଡ୍ୟାନ୍ସର ନାମ କୁହ, in which of the following dance, in which of the following folk dance? ଏଠି ଯୋଉ ଚାରିଟେ ଫୋକ୍ ଡ୍ୟାନ୍ସ ରହିଛି, ସେଇ ଫୋକ୍ ଡ୍ୟାନ୍ସର ନାମ କୁହ, ଯୋଉ ଫୋକ୍ ଡ୍ୟାନ୍ସରେ ମତଲବ ଯୋଉମାନେ ନାଚନ୍ତି, ସେମାନେ ଡ୍ୟାନ୍ସର ମାନେ ସେମାନଙ୍କ ମୁଣ୍ଡରେ ବାଲାନ୍ସ କରିକି ଗୋଟେ ଆପଣମାନେ ଏମିତି ଦେଖିବେ, ଏମିତି ଥିବ, ଏମିତି ମନ୍ଦିର ଭଳିଆ, ଦେଉଳ ଭଳିଆ ହେଇକି ଏମିତି, ଆକୁ ଇଏ ବାଲାନ୍ସ କରିକି ମୁଣ୍ଡରେ ନାଚନ୍ତି। ତ ସେଇ ଫୋକ୍ ଡ୍ୟାନ୍ସର ନାମ କଣ? 23 ନମ୍ବର। ଇଏ ହବ ସି ହବ ଆମର ରାଇଟ୍ ଆନ୍ସର। ଠିକ ଅଛି, କରଙ୍ଗେସମ। ଇଏ ହବ କୋଉଠାର? କରଙ୍ଗେସମ ହବ, ଅପସନ ସି ହବ ରାଇଟ୍ ଆନ୍ସର। ଆଚ୍ଛା, କୋଲଟମ କୋଉ ଷ୍ଟେଟର ଗୋଟେ ଫୋକ୍ ଡ୍ୟାନ୍ସ? କୋଲଟମ ଇଏ ହଉଛି ଆମର ଆନ୍ଧ୍ରପ୍ରଦେଶର, ଏପିର, ଆନ୍ଧ୍ରପ୍ରଦେଶର। ମାଇଲଟମ ଇଏ ହଉଛି ଆମର କୋଉ ଷ୍ଟେଟର ଗୋଟେ ଫୋକ୍ ଡ୍ୟାନ୍ସ? ଇଏ ବି ହଉଛି ଆମର ଗୋଟେ ଆନ୍ଧ୍ରପ୍ରଦେଶର, ଏପିର। ତାପରେ ପମ୍ପୁ ଆତମ ଇଏ ହଉଛି ଆମର କୋଉ ଷ୍ଟେଟର ଗୋଟେ ଫୋକ୍ ଡ୍ୟାନ୍ସ? ପମ୍ପୁ ଆତମ, 23 ନମ୍ବର, ଇଏ ହଉଛି ଆମର ତାମିଲନାଡୁର। ଠିକ ଅଛି, ଇଏ ହଉଛି ଆମର ତାମିଲନାଡୁର ଗୋଟେ ଫୋକ୍ ଡ୍ୟାନ୍ସ। ଯିବା ନେକ୍ସଟ କ୍ୱେଶ୍ଚିନ୍। ଠିକ ଅଛି, Dhimsa is a official folk dance of which state? Dhimsa is official folk dance of which state? 24. ୟାର ରାଇଟ୍ ଆନ୍ସର କ'ଣ ହବ? ସି ହବ ମୋ ରାଇଟ୍ ଆନ୍ସର। ୟାର ରାଇଟ୍ ଆନ୍ସର ହବ ସି, ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶ ହବ ରାଇଟ୍ ଆନ୍ସର। ତ ସରି, ଆନ୍ଧ୍ରପ୍ରଦେଶ, ସରି, ଆନ୍ଧ୍ରପ୍ରଦେଶ। ତ ଆନ୍ଧ୍ରପ୍ରଦେଶର ଆମେ କିଛି ଫେମସ ଫୋକ୍ ଡ୍ୟାନ୍ସ ନାଁ ଏଠି ମୁଁ କହିବି ଆପଣମାନଙ୍କୁ। କୁଚିପୁଡ଼ି, କୁଚିପୁଡ଼ି ହେଇଗଲା। ତାପରେ ଆପଣଙ୍କର ଡାପୁ ହେଇଗଲା, ଡାପୁ, DAPPU। ତାପରେ ଆପଣଙ୍କର ଆନ୍ଧ୍ରା ନାଟ୍ୟମ ମଧ୍ୟ ଅଛି ଗୋଟେ ସେମାନଙ୍କର, ଆନ୍ଧ୍ରା ନାଟ୍ୟମ। ଆନ୍ଧ୍ରା ନାଟ୍ୟମ ବି ଆପଣଙ୍କର ଗୋଟେ ଫୋକ୍ ଡ୍ୟାନ୍ସ ଆନ୍ଧ୍ରପ୍ରଦେଶର, ଠିକ ଅଛି। ଆଉ ଗୋଟେ କ'ଣ ରହିଲା? ବିଳାସିନୀ ନାଟ୍ୟମ। ଆଉ ଗୋଟେ ହେଲା ଆପଣଙ୍କର ବିଳାସିନୀ ନାଟ୍ୟମ, ବିଳାସିନୀ, ବିଳାସିନୀ, ସରି, ଆଉ ଥରେ ଲେଖୁଛି, ଡବଲ ହେଇଗଲା। ବିଳାସିନୀ ନାଟ୍ୟମ, VILASINI, Bilasini ନାଟ୍ୟମ ବି ଆପଣଙ୍କର ଆନ୍ଧ୍ରପ୍ରଦେଶର ଗୋଟେ ଫୋକ୍ ଡ୍ୟାନ୍ସ। ଯିବା next question. Birhor dance is a tribal folk dance from? Birhor ଇଏ ହଉଛି କୋଉ ଷ୍ଟେଟର ଗୋଟେ ଟ୍ରାଇବାଲ ଫୋକ୍ ଡ୍ୟାନ୍ସ ବିରହୋର? 25 ନମ୍ବର ଆନ୍ସର ଦିଅ। ଅପସନ ଏ ହେଲା କର୍ଣ୍ଣାଟକ, ପଞ୍ଜାବ, ହିମାଚଳ ପ୍ରଦେଶ ନା ଝାଡ଼ଖଣ୍ଡ। 25 ର ଆନ୍ସର କ'ଣ ହବ? ମନେ ରଖିବ, ଡି ହବ ୟା ରାଇଟ୍ ଆନ୍ସର। ଝାଡ଼ଖଣ୍ଡର ଇଏ ହଉଛି ଆମର ଗୋଟେ ଫୋକ୍ ଡ୍ୟାନ୍ସ। ଯିବା 26 number. Which of the following is the folk dance of Haryana? ଏମାନଙ୍କ ଭିତରୁ ହରିୟାଣାର କୋଉଟା ଗୋଟେ ମୋର folk dance? Labani dance, Loor dance ନା ଅପସନ ସି ନା ଅପସନ ଡି ହେଲା ଆପଣଙ୍କର ରାଉତ ନାଚ ଡ୍ୟାନ୍ସ। କ'ଣ ହବ 26 ର ଆନ୍ସର? ମନେ ରଖିବ, ବି ହବ ୟା right answer, Loor dance, LOOR। ଇଏ ହଉଛି ଆମର କ'ଣ ହରିୟାଣାର ଗୋଟେ ଫୋକ୍ ଡ୍ୟାନ୍ସ, ଠିକ ଅଛି। ତାପରେ ଲାବଣୀଟା କୋଉ ଷ୍ଟେଟର କହି କଣ ସମସ୍ତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଲାବଣୀ, ଲାବଣୀ ହଉଛି ଆମର ମହାରାଷ୍ଟ୍ରର ଗୋଟେ ଫୋକ୍ ଡ୍ୟାନ୍ସ, RSHTRA, ମହାରାଷ୍ଟ୍ରର ଇଏ ହଉଛି ଆମର ଗୋଟେ ଫୋକ୍ ଡ୍ୟାନ୍ସ। ବାଗୁରୁମ୍ବାଟା କୋଉ ଷ୍ଟେଟର ଗୋଟେ ଫୋକ୍ ଡ୍ୟାନ୍ସ? ଇଏ ହଉଛି ଆମର ଆସାମର। ବାଗୁରୁମ୍ବା ହଉଛି ଆମର ଗୋଟେ ଆସାମର, ଠିକ ଅଛି। ବାଗୁରୁମ୍ବା ହଉଛି ଆମର ଆସାମର ଗୋଟେ। ରାଉତ ନାଚ ଡ୍ୟାନ୍ସ ଇଏ କୋଉ ଷ୍ଟେଟର ଗୋଟେ ଫୋକ୍ ଡ୍ୟାନ୍ସ? ରାଉତ ନାଚ ଡ୍ୟାନ୍ସ ଇଏ କୋଉ ଷ୍ଟେଟର ଗୋଟେ ଫୋକ୍ ଡ୍ୟାନ୍ସ? ଫୋକ୍ ଡ୍ୟାନ୍ସ କଣ ହବ ରାଇଟ୍ ଆନ୍ସର? ଇଏ ହଉଛି ଆମର ଛତିଶଗଡ଼ର ଗୋଟେ ଫୋକ୍ ଡ୍ୟାନ୍ସ। ଛତିଶଗଡ଼ର ଫୋକ୍ ଡ୍ୟାନ୍ସ ହଉଛି ରାଉତ ନାଚ ଡ୍ୟାନ୍ସ। ଯିବା next question. Lesa Laptu is a folk dance of which Indian state? 27 number answer ଦିଅନ୍ତୁ। ଅପସନ ହେଲା କର୍ଣ୍ଣାଟକ, ଗୋଆ, କେରଳ ନା ନାଗାଲାଣ୍ଡ। ଇଏ କୋଉ ଷ୍ଟେଟର ଗୋଟେ ଫୋକ୍ ଡ୍ୟାନ୍ସ? ଇଏ ହବ ପିଲାମାନେ ଅପସନ ଡି ହବ, ନାଗାଲାଣ୍ଡର। ଇଏ ହବ ମୋର ଗୋଟେ ଫୋକ୍ ଡ୍ୟାନ୍ସ ନାଗାଲାଣ୍ଡର। ଯିବା next question, option D. 28. Which of the following is the folk dance of Goa? ଏମାନଙ୍କ ଭିତରୁ ଗୋଆର କୋଉଟା ଗୋଟେ ଫୋକ୍ ଡ୍ୟାନ୍ସ? ଫୁଗଡି ନା ମଞ୍ଚ, ବିହୁ ନା ଫଗୁଆ? ଫଗୁଆ ଇଏ ଯୋଉ ଗୋଟେ ଫୋକ୍ ଡ୍ୟାନ୍ସ, ଇଏ ଆପଣଙ୍କର ଝାଡ଼ଖଣ୍ଡର ଗୋଟେ ଫୋକ୍ ଡ୍ୟାନ୍ସ। ଝାଡ଼ଖଣ୍ଡରେ ବି ଆକୁ, ବିହାରରେ ବି ଇଏ ଗୋଟେ ଫୋକ୍ ଡ୍ୟାନ୍ସ ଝାଡ଼ଖଣ୍ଡ। ତ ଝାଡ଼ଖଣ୍ଡ ଆଉ ବିହାର, ତ ଇଏ କ'ଣ ନା ହୋଲିରେ ସେମାନଙ୍କର ଏ ଡ୍ୟାନ୍ସ ହୁଏ, ହୋଲିରେ ଯୋଉ ରଙ୍ଗୋଲିରେ, ସେଥିପାଇଁ ୟାର ନାଁ ହଉଛି ଫଗୁଆ। ଫଗୁରେ ସେମାନେ ଏ ଫୋକ୍ ଡ୍ୟାନ୍ସ ସେମାନଙ୍କର ସେଲିବ୍ରେଟ କରନ୍ତି। ଫୁଗଡ଼ିଟା କୋଉ ଷ୍ଟେଟର ଗୋଟେ ଫୋକ୍ ଡ୍ୟାନ୍ସ? ଫୁଗଡ଼ି, 28। ଇଏ ହଉଛି କ'ଣ ନା ଆମର ହଉଛି ଗୋଆର ଗୋଟେ ଫୋକ୍ ଡ୍ୟାନ୍ସ, ଅପସନ ଏ। ଫୁଗୁଡ଼ି ହଉଛି ଆମର ଗୋଆର ଗୋଟେ ଫୋକ୍ ଡ୍ୟାନ୍ସ। ମଞ୍ଚଟା କୋଉ ଷ୍ଟେଟର ଗୋଟେ ଫୋକ୍ ଡ୍ୟାନ୍ସ? ମଞ୍ଚଟା ତ ମଞ୍ଚଟା ହଉଛି ଆପଣଙ୍କର ମଧ୍ୟପ୍ରଦେଶର ଗୋଟେ ଫୋକ୍ ଡ୍ୟାନ୍ସ। ମଞ୍ଚଟା ହଉଛି ଆପଣଙ୍କର ମଧ୍ୟପ୍ରଦେଶର ଗୋଟେ ଫୋକ୍ ଡ୍ୟାନ୍ସ ହଉଛି ମଞ୍ଚ। ମଞ୍ଚ ହଉଛି ମଧ୍ୟପ୍ରଦେଶର। ବିହୁଟା କୋଉ ଷ୍ଟେଟର ଗୋଟେ ଫୋକ୍ ଡ୍ୟାନ୍ସ? ବିହୁଟା ହଉଛି ପିଲାମାନେ ଆପଣଙ୍କର ଆସାମର ଗୋଟେ ଫୋକ୍ ଡ୍ୟାନ୍ସ। ବିହୁଟା ହଉଛି ଆପଣଙ୍କର ଆସାମର। ଯିବା, Bayalata is a folk dance of which state? Karnataka, Kerala, Nagaland ନା ୱେଷ୍ଟ ବେଙ୍ଗଲ? 29 ର ଆନ୍ସର କ'ଣ ହବ? 29 ର ଆନ୍ସର ହବ ଅପସନ ଏ, କର୍ଣ୍ଣାଟକର ହଉଛି ଗୋଟେ ଫୋକ୍ ଡ୍ୟାନ୍ସ। କର୍ଣ୍ଣାଟକ ହଉଛି, ବାୟାଲତା ହଉଛି କର୍ଣ୍ଣାଟକର ଗୋଟେ ଫୋକ୍ ଡ୍ୟାନ୍ସ, ଠିକ ଅଛି, କର୍ଣ୍ଣାଟକ। ଯିବା ନେକ୍ସଟ କ୍ୱେଶ୍ଚିନ୍। 29 ଗଲା, 30 ର ଆନ୍ସର ଦିଅ। Pasi Konki, Pasi Konki is folk dance of which state? Pasi Konki, 30। ତ 30 ର ଆନ୍ସର କ'ଣ ହବ? ଡି ହବ ଆମ ରାଇଟ୍ ଆନ୍ସର, ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶର ଫୋକ୍ ଡ୍ୟାନ୍ସ ହଉଛି କ'ଣ ନା ପାସି କଙ୍କି। 30 ଆନ୍ସର ହବ ଡି। ଯିବା next question. Which among the following folk dance from are associated with the state of Uttar Pradesh? ଏମାନଙ୍କ ଭିତରୁ ଉତ୍ତରପ୍ରଦେଶର କୋଉଟା? ଧୋବିଆ ନା ବ୍ରାଜ ରାସଲୀଲା ନା ରାମଲୀଲା ନା ଅଲ୍ ଅଫ the ଏବଭ? କ'ଣ ହବ ରାଇଟ୍ ଆନ୍ସର 31? ୟାର ଆନ୍ସର ହବ ସବୁତକ। ଏ ସବୁ ଯାକ, ଧୋବିଆ, ବ୍ରଜ ରାସଲୀଲା, ରାମଲୀଲା, ଏ ସବୁ ଯାକ ହଉଛି ଉତ୍ତରପ୍ରଦେଶର। Next question. Pong Cholam is a folk dance of which state? Pong Cholam is a folk dance of which state? ଇଏ କୋଉ ଷ୍ଟେଟ ର ଗୋଟେ ଫୋକ୍ ଡ୍ୟାନ୍ସ? 32। ଇଏ ହଉଛି ଆମର କ'ଣ ନା ବି ହବ ମୋ ରାଇଟ୍ ଆନ୍ସର। ମଣିପୁରର ଇଏ ହଉଛି ଆମର ଗୋଟେ ଫୋକ୍ ଡ୍ୟାନ୍ସ, ମଣିପୁରର, ଠିକ ଅଛି, ମଣିପୁରର।
ଢୋଲ ଧରିକି ଏଇ ଯୋଉ ନାଚ, ଏଇ ଯୋଉ ଆପଣଙ୍କର ପଙ୍ଗ ଚୁଲମ, ଇଏ ହଉଛି ଆପଣଙ୍କର ଢୋଲ। ଆପଣମାନେ ଦେଖିଥିବେ ଢୋଲ, ଢୋଲ ଦେଖିଥିବେ। ତ ଇଏ ଢୋଲ ଧରିକି ନାଚ, ଠିକ ଅଛି। ଇଏ ଢୋଲ ଧରିକି ନାଚ, ଇଏ ଢୋଲ ଧରିକି ନାଚ ମଣିପୁରର। ଇଏ ହଉଛି ଗୋଟେ ଫୋକ୍ ଡ୍ୟାନ୍ସ ପଙ୍ଗ ଚୋଲମ। ଯିବା next question 33. Which of the following is the folk dance of Mizoram? ଏମାନଙ୍କ ଭିତରୁ ମିଜୋରାମର କୋଉଟା ଗୋଟେ ଫୋକ୍ ଡ୍ୟାନ୍ସ? ଅପସନ ଏ ହେଲା ଜାଗୋଇ, ନା ଅପସନ ବି ହେଲା ଖୁଆଲମ, ନା ଅପସନ ସି ହେଲା ଛଉ, ନା ଅପସନ ଡି ହେଲା ଲାହୋ। କଣ ହବ ରାଇଟ୍ ଆନ୍ସର 33? ତ ଇଏ ହଉଛି ଆମର ଅପସନ ବି ଖୁଆଲମ। ଖୁଆଲମର ହଉଛି, ଇଏ ହଉଛି ଆମର ମିଜୋରାମର ଗୋଟେ ଫୋକ୍ ଡ୍ୟାନ୍ସ, ଠିକ ଅଛି, ଅପସନ ବି। ତ ଆଚ୍ଛା, କମେଣ୍ଟ କରନ୍ତୁ ଆପଣମାନେ, ଜାଗୋଇଟା କୋଉ ଷ୍ଟେଟର ଗୋଟେ ଫୋକ୍ ଡ୍ୟାନ୍ସ? ଜାଗୋଇ ଇଏ ହଉଛି ଆମର ମଣିପୁରର ଗୋଟେ ଫୋକ୍ ଡ୍ୟାନ୍ସ, ମଣିପୁର। ଛଉଟା ଆମର କୋଉ ଷ୍ଟେଟର ଗୋଟେ ଫୋକ୍ ଡ୍ୟାନ୍ସ? ଇଏ ହଉଛି ଆମର ୱେଷ୍ଟ ବେଙ୍ଗଲର ଗୋଟେ ଫୋକ୍ ଡ୍ୟାନ୍ସ, ୱେଷ୍ଟ ବେଙ୍ଗଲ ଛଉ। ଆକୁ ଆମର ଓଡ଼ିଶାରେ ବି ଆକୁ ସେଲିବ୍ରେଟ କରାଯାଏ। ଆକୁ ଓଡ଼ିଶାରେ ବି, ଆମର ଓଡ଼ିଶାରେ ବି ଗୋଟେ ଫୋକ୍ ଡ୍ୟାନ୍ସ ହବ ଛଉ, ଠିକ ଅଛି। ଗୋଟି ପୁଅ ବି ଆମର ଓଡ଼ିଶାର ଗୋଟେ ଫୋକ୍ ଡ୍ୟାନ୍ସ। ଲାହୋଟା କୋଉ ଷ୍ଟେଟର ଗୋଟେ ଫୋକ୍ ଡ୍ୟାନ୍ସ? ଇଏ ହଉଛି ଆମର ମେଘାଳୟର। ମେଘାଳୟର ହଉଛି ଆମର ଲାହୋ ଗୋଟେ ଫୋକ୍ ଡ୍ୟାନ୍ସ। ଯିବା next question. Nati is the folk dance belong to which state? ନାଟି, ନାଟିଟା ଆମର କୋଉ ଷ୍ଟେଟର ଗୋଟେ ଫୋକ୍ ଡ୍ୟାନ୍ସ? ଇଏ ହଉଛି ଆମର ଅପସନ ଏ ହେଲା ହରିୟାଣା, ଅପସନ ବି ହେଲା ହିମାଚଳ ପ୍ରଦେଶ, ନା ଅପସନ ସି ହେଲା ମହାରାଷ୍ଟ୍ର, ନା ଅପସନ ଡି ହେଲା ଗୁଜୁରାଟ। ଇଏ କୋଉ ଷ୍ଟେଟର ଆମର ଗୋଟେ ଫୋକ୍ ଡ୍ୟାନ୍ସ? ଇଏ ହଉଛି ଅପସନ ବି ହିମାଚଳ ପ୍ରଦେଶ। ଇଏ ହଉଛି ହିମାଚଳ ପ୍ରଦେଶର ଗୋଟେ ଫୋକ୍ ଡ୍ୟାନ୍ସ ନାଟି, ଠିକ ଅଛି। ଯିବା ନେକ୍ସଟ କ୍ୱେଶ୍ଚିନ୍ 35. Ghumura is a folk dance of which state? Ghumura ଆପଣମାନେ ଜାଣିଛନ୍ତି ଘୁମୁରାଟା କୋଉ ଷ୍ଟେଟ? ଘୁମୁରା, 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 ଦଣ୍ଡ ନାଚ, ଘୋଡ଼ା ନାଚ। ଘୁମୁରା ହଉଛି ଆମର ଓଡ଼ିଶାର ଗୋଟେ ଫୋକ୍ ଡ୍ୟାନ୍ସ। ଓଡ଼ିଶାର ଫୋକ୍ ଡ୍ୟାନ୍ସ ହଉଛି ଆମର କଣ ନା ଘୁମୁରା, ଘୁମୁରା, ଠିକ ଅଛି, ଘୁମୁରା। ଯିବା, ଏବେ ଆସିଲା ଆମର ନ୍ୟାସନାଲ ପାର୍କ ଉପରେ କ୍ୱେଶ୍ଚିନ୍। ତ ସେଇ କଥା ପୁଣି ଆଉ ଥରେ ଆପଣମାନଙ୍କୁ କହିବି, ଯଦି ଆପଣମାନେ ଡିସାଇଡ କରିଦେଲେ କି ଆପଣଙ୍କୁ ଏଇ ସବୁତକ ଟପିକ କ୍ୱେଶ୍ଚିନ୍ କରିକି ସବୁ ଯାକ କ୍ୱେଶ୍ଚିନ୍ ଆଟେଣ୍ଡ କରିସାରିଲା ପରେ ଆପଣମାନେ ଯୋଉଠି ବସିଛନ୍ତି ସେଇଠୁ ଉଠିବେ, ତ ଆପଣମାନେ ସେଇଆ ହିଁ କରିବେ, ଠିକ ଅଛି। ତ ଆପଣମାନଙ୍କୁ ଡେଫିନେଟଲି ମୁଁ ଆପଣମାନଙ୍କୁ କହିବି, ଏଥିରେ ଡେଫିନେଟଲି ଆପଣମାନଙ୍କୁ ଏଇ ଯୋଉ ଭିଡ଼ିଓରେ ଆପଣମାନଙ୍କୁ ଦୁଇଟିରୁ ତିନିଟି କ୍ୱେଶ୍ଚିନ୍ ଦେଖିବା ପାଇଁ ମିଳିବ। ଆପଣମାନେ ASO ପାଇଁ ହେଲା କି ଆପଣମାନେ OSSSC ପାଇଁ ହେଲା କି ଆପଣମାନେ OSSSC ପାଇଁ ହେଲା କି ଆପଣମାନେ SSC ହେଲା, ବ୍ୟାଙ୍କ ହେଲା, ରେଲୱେ ହେଲା, ଡେଫିନେଟଲି ଆପଣମାନଙ୍କୁ ଏଥିରୁ ଦୁଇଟିରୁ ତିନିଟି କ୍ୱେଶ୍ଚିନ୍ ଦେଖିବା ପାଇଁ ମିଳିବ। ନ୍ୟାସନାଲ ପାର୍କର ହଉ କିମ୍ବା ଆପଣଙ୍କର ଯୋଉ କହିଲି ଆପଣଙ୍କର ଡ୍ୟାମର ହଉ, ଯୋଉଟା ଆମେ ଆଗକୁ କରିବା, ନା ଯୋଉଟା ଆପଣଙ୍କର ଫୋକ୍ ଡ୍ୟାନ୍ସ ହେଲା, ଯୋଉଟା ଆମେ ଅଲରେଡି କଭର କରିସାରିଲେଣି ତାର। ତ ୟାର ସବୁ ଟେବୁଲ ୱାଇଜ କୋଉ ଷ୍ଟେଟରେ କଣ ନ୍ୟାସନାଲ ପାର୍କ, ଏ ସବୁ ଟେବୁଲ ୱାଇଜ ଆପଣଙ୍କୁ କୁମାର ସାର୍ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନଙ୍କୁ ଏସବୁ ମିଳିଯିବ। ତ ଆପଣମାନେ ଯାଇକି ଟେଲିଗ୍ରାମରେ ଜଏନ୍ ହେଇଯାନ୍ତୁ, ଠିକ ଅଛି। 37, Van Vihar National Park is located in which state? Van Vihar National Park ଗୋଟେ ଛାଡ଼ିଦେଲେ କି? 36, ହଁ, ଗୋଟେ ଛାଡ଼ିଦେଲେ, 36ଟା ଛାଡ଼ି ଦେଇଛେ। In which state is the Valley of Flowers National Park situated? In which state is the Valley of Flowers National Park situated? 36 ର ଆନ୍ସର କଣ ହବ? ଇଏ ହବ ଅପସନ ଏ, ଉତ୍ତରାଖଣ୍ଡର। ଇଏ ହଉଛି ଆମର ଗୋଟେ ଫୋକ୍ ଡ୍ୟାନ୍ସ, ସରି, ଉତ୍ତରାଖଣ୍ଡରେ ଇଏ ଅଛି ଆପଣଙ୍କ ନ୍ୟାସନାଲ ପାର୍କ। ହିମାଚଳ ପ୍ରଦେଶରେ କଣ କଣ ଅଛି? ହିମାଚଳ ପ୍ରଦେଶ, ତ ସେସବୁ ଆମେ ଡିସ୍କସନ କରିବା ଆଗକୁ, ଆପଣମାନଙ୍କୁ ଏହାର ଟେବୁଲ ମଧ୍ୟ ମିଳିଯିବ। ତ ଏବେ ମତେ କୁହନ୍ତୁ, ଉତ୍ତରାଖଣ୍ଡରେ ଆଉ କଣ କଣ ଆମର ନ୍ୟାସନାଲ ପାର୍କ ଅଛି? ଉତ୍ତରାଖଣ୍ଡରେ ଆମର ଆଉ କଣ କଣ ନ୍ୟାସନାଲ ପାର୍କ ଅଛି? ଉତ୍ତରାଖଣ୍ଡରେ ଆମର ଅଛି, ମୁଁ ଏଇଠି ସର୍ଟଲି ଲେଖୁଛି, ଉତ୍ତରାଖଣ୍ଡରେ ଆମର ଅଛି ନନ୍ଦ ଦେବୀ ନ୍ୟାସନାଲ ପାର୍କ ଅଛି। ଉତ୍ତରାଖଣ୍ଡରେ ନନ୍ଦ ଦେବୀ ନ୍ୟାସନାଲ ପାର୍କ ଅଛି ଆପଣଙ୍କର ଉତ୍ତରାଖଣ୍ଡରେ। ଭ୍ୟାଲି ଅଫ ଫ୍ଲାୱାର ଗଲା। ଭାରତର ପ୍ରଥମ ନ୍ୟାସନାଲ ପାର୍କ, ଭାରତର ପ୍ରଥମ ନ୍ୟାସନାଲ ପାର୍କ ଯୋଉଟାକୁ କୁହାଯାଉଛି ଆମର କର୍ବେଟ ନ୍ୟାସନାଲ ପାର୍କ, ଠିକ ଅଛି। ତ ଇଏ ବି ଅଛି ଆମର କୋଉଠି ନା ଉତ୍ତରାଖଣ୍ଡରେ। ତାପରେ ଆସିବ ଆପଣଙ୍କର ରାଜାଜୀ ନ୍ୟାସନାଲ ପାର୍କ, ଇଏ ବି ଅଛି ଆମର ଉତ୍ତରାଖଣ୍ଡରେ। ରାଜାଜୀ ନ୍ୟାସନାଲ ପାର୍କ ଇଏ ବି ଆମର ଉତ୍ତରାଖଣ୍ଡରେ ଅଛି। ଯିବା next question 37. Van Vihar National Park is located in which state? Van Vihar National Park is located in which state? Van Vihar National Park ଆମର କୋଉଠି ଅଛି? ଅପସନ ଏ ହେଲା ମଧ୍ୟପ୍ରଦେଶ, ଅପସନ ବି ହେଲା ଆସାମ, ଅପସନ ସି ହେଲା ଗୁଜୁରାଟ, ନା ଅପସନ ଡି କେରଳ। ବନ ବିହାର ନ୍ୟାସନାଲ ପାର୍କ ଆମର କୋଉଠି ଅଛି? ଏଇ ନ୍ୟାସନାଲ ପାର୍କଟି ଆମର କୋଉଠି ଅଛି ନା ମଧ୍ୟପ୍ରଦେଶରେ ଅଛି ଆମର ନ୍ୟାସନାଲ ପାର୍କ। ମଧ୍ୟପ୍ରଦେଶରେ ଆଉ କଣ ଅଛି? ସବୁଠାରୁ ବଡ ନ୍ୟାସନାଲ ପାର୍କ ମୁଁ ଯଦି କହିବି, ମଧ୍ୟପ୍ରଦେଶର ସବୁଠାରୁ ବଡ ନ୍ୟାସନାଲ ପାର୍କ ହଉଛି କଣ ନା ଆପଣଙ୍କର ଏଇ ନ୍ୟାସନାଲ ପାର୍କ ବନ ବିହାର ନ୍ୟାସନାଲ ପାର୍କ। ଏଇ ନ୍ୟାସନାଲ ପାର୍କଟା ଆମର ମଧ୍ୟପ୍ରଦେଶରେ ଅଛି। ତାପରେ ଯିବା, ଏଥିରେ ଆଉ କଣ କଣ ଅଛି? ମଧ୍ୟପ୍ରଦେଶରେ ଆଉ କଣ କଣ ନ୍ୟାସନାଲ ପାର୍କ ଅଛି? ତାପରେ ଆପଣଙ୍କର ଆସିଯିବ ଆପଣଙ୍କର ସଞ୍ଜୟ ନ୍ୟାସନାଲ ପାର୍କ, ଇଏ ବି ଆପଣଙ୍କର ମଧ୍ୟପ୍ରଦେଶରେ ଆସିଯିବ। ସଞ୍ଜୟ ନ୍ୟାସନାଲ ପାର୍କ ଇଏ ଆପଣଙ୍କର ଅଛି ମଧ୍ୟପ୍ରଦେଶରେ। ଆଉ କଣ ଅଛି?
ନା ବନ୍ଧବଗଡ଼। ଇଏ ବି ଆପଣଙ୍କର ଅଛି ମଧ୍ୟପ୍ରଦେଶରେ, ଇଏ ନ୍ୟାସନାଲ ପାର୍କ ଅଛି, ଠିକ ଅଛି। ତାପରେ ଅଛି ଆପଣଙ୍କର ବନ ବିହାର ନ୍ୟାସନାଲ ପାର୍କ, ଯୋଉଟା ଆପଣମାନଙ୍କୁ କହିଲି, ଯଦି କ୍ୱେଶ୍ଚିନ୍ ପଚାରେ ମଧ୍ୟପ୍ରଦେଶର ସବୁଠାରୁ ବଡ ନ୍ୟାସନାଲ ପାର୍କ କୋଉଟା, ତ ଆପଣମାନେ ବନ ବିହାର ଅପସନ ଟିକ୍ କରିବେ। ବନ ବିହାର ଯୋଉ ଅପସନରେ ଥିବ ତାକୁ ଟିକ୍ କରିବେ। 38 ଯିବା। Which of the following national park is in Tamil Nadu? ଏଇ ଯୋଉ ନ୍ୟାସନାଲ ପାର୍କ ଅଛି, ଏମାନଙ୍କ ଭିତରୁ କୋଉଟା ମୋର ତାମିଲନାଡୁରେ ନ୍ୟାସନାଲ ପାର୍କଟି କୋଉଠି ଅଛି? ତାମିଲନାଡୁରେ କୋଉ ନ୍ୟାସନାଲ ପାର୍କଟା ଅଛି? ନାଟଙ୍ଗୀ ନ୍ୟାସନାଲ ପାର୍କ ନା ଗିର୍ ନ୍ୟାସନାଲ ପାର୍କ ନା ଗୁଇଣ୍ଡି ନ୍ୟାସନାଲ ପାର୍କ ନା ନାଗରହୋଲ ନ୍ୟାସନାଲ ପାର୍କ, ନଗରହୋଲ, କୋଉ ନ୍ୟାସନାଲ ପାର୍କଟା ଆମର ତାମିଲନାଡୁରେ ଅଛି? 38ର ଆନ୍ସର କଣ ହବ ନା ମନେ ରଖିବେ ଗୁଇଣ୍ଡି ନ୍ୟାସନାଲ ପାର୍କ। ନାମରୁ ଜାଣିପାରୁଥିବେ, ଗେସ୍ କରିପାରିବେ ଯେ ଗୁଇଣ୍ଡି ନ୍ୟାସନାଲ ପାର୍କ ଇଏ ଅଛି ଆମର ତାମିଲନାଡୁରେ ଅଛି, ଠିକ ଅଛି। ଇଣ୍ଡିଆର ସବୁଠାରୁ ଛୋଟ ନ୍ୟାସନାଲ ପାର୍କ ଯଦି ପଚାରେ ତମକୁ, ସବୁଠାରୁ smallest national park, ତ ତାକୁ କୁହାଯାଏ କଣ ନା ଗୁଇଣ୍ଡି ନ୍ୟାସନାଲ ପାର୍କ। ଇଏ କୋଉଠି ଅଛି ନା ଆପଣଙ୍କର ତାମିଲନାଡୁରେ ଅଛି, ତାମିଲନାଡୁରେ ଅଛି ଏ ନ୍ୟାସନାଲ ପାର୍କ। ଯିବା ନେକ୍ସଟ କ୍ୱେଶ୍ଚିନ୍, 40ର ଆନ୍ସର ଦିଅନ୍ତୁ। Keoladeo National Park is in which state? Keoladeo National Park ଆମର କୋଉଠି ଅଛି? କର୍ଣ୍ଣାଟକରେ, ମଧ୍ୟପ୍ରଦେଶରେ, ମହାରାଷ୍ଟ୍ରରେ ନା ରାଜସ୍ଥାନରେ? କୋଉଠି ଅଛି କେଓଲାଡିଓ ନ୍ୟାସନାଲ ପାର୍କଟା ଆମର କୋଉ ଷ୍ଟେଟରେ ଅଛି? ଇଏ ଅଛି ଆମର ରାଜସ୍ଥାନରେ ପିଲାମାନେ, ଇଏ ରାଜସ୍ଥାନରେ ଅଛି ଆମର, ରାଜସ୍ଥାନରେ। ଯିବା next question. Which of the following national park is in West Bengal? ଏମାନଙ୍କ ଭିତରୁ କୋଉଟା ମୋର ୱେଷ୍ଟ ବେଙ୍ଗଲରେ ଅଛି? ଗିର୍ ନ୍ୟାସନାଲ ପାର୍କ ନା କଳେଶ୍ୱର ନ୍ୟାସନାଲ ପାର୍କ ନା ନତଙ୍ଗୀ ନ୍ୟାସନାଲ ପାର୍କ ନା ଗୋରୁମରା ନ୍ୟାସନାଲ ପାର୍କ? ଏମାନଙ୍କ ଭିତରୁ କୋଉଟା ମୋର ୱେଷ୍ଟ ବେଙ୍ଗଲରେ ଅଛି? କୋଉ ନ୍ୟାସନାଲ ପାର୍କ ଆମର ଅଛି? ମନେ ରଖିବେ ଗୋରୁମରା ନ୍ୟାସନାଲ ପାର୍କ, ଅପସନ ଡି ହବ ୟାର ରାଇଟ ଆନ୍ସର। ଇଏ ଆମର ଅଛି ୱେଷ୍ଟ ବେଙ୍ଗଲରେ, ଠିକ ଅଛି। ୱେଷ୍ଟ ବେଙ୍ଗଲରେ ଆଉ କଣ କଣ ଅଛି? ୱେଷ୍ଟ ବେଙ୍ଗଲରେ ଆପଣଙ୍କର ଅଛି, ଆସିଯିବ ଆମର ବାକ୍ସା, BAKSAA, ଇଏ ଆସିଯିବ ଆମର ୱେଷ୍ଟ ବେଙ୍ଗଲରେ। ତାପରେ ଆସିଯିବ ଆପଣଙ୍କର ସୁନ୍ଦରବନ, ଇଏ ବି ଅଛି ଆମର ୱେଷ୍ଟ ବେଙ୍ଗଲରେ ସୁନ୍ଦରବନ ନ୍ୟାସନାଲ ପାର୍କ। ଇଏ ଆସିଯିବ ଆପଣଙ୍କର ଜାଲଡା, ଗୋଟେ ଆସିଯିବ ଜାଲଡା ନ୍ୟାସନାଲ ପାର୍କ, ଇଏ ବି ଆମର ଅଛି କୋଉଠି ନା ୱେଷ୍ଟ ବେଙ୍ଗଲରେ, ଠିକ ଅଛି। ଗୋରୁମରା ବି ଅଛି ଆମର ୱେଷ୍ଟ ବେଙ୍ଗଲ ନ୍ୟାସନାଲ ପାର୍କ, ୱେଷ୍ଟ ବେଙ୍ଗଲର। In which year was a Kanha situated into a national park? ସେ କହୁଛି ଏମାନଙ୍କ ଭିତରୁ କୋଉଟା, in which year was a Kanha situated in national park, into a national park? ଏମାନଙ୍କ ଭିତରୁ କୋଉ ମସିହାରେ କାହ୍ନା ନ୍ୟାସନାଲ ପାର୍କ ସିଚୁଏଟେଡ ହେଇଥିଲା, କୋଉ ମସିହାରେ? 1957, 1955, 1956 ନା 1954? 41 ଆନ୍ସର କଣ ହବ? ୟାର ରାଇଟ ଆନ୍ସର କଣ ହବ ନା ଫାର୍ଷ୍ଟ ଜୁନ, ମନେ ରଖିବେ 1st June, 1st June 1955, option C ହବ ମୋ ରାଇଟ ଆନ୍ସର ୟାର ଆନ୍ସର। ଯିବା next question 42. Which is the only Indian state which has no national park? ଏମାନଙ୍କ ଭିତରୁ କୋଉ ଷ୍ଟେଟ ଯୋଉଠି କି ଗୋଟେ ବି ନ୍ୟାସନାଲ ପାର୍କ ନାହିଁ, ଜିରୋ ନ୍ୟାସନାଲ ପାର୍କ, ବିଲକୁଲ ବି ନ୍ୟାସନାଲ ପାର୍କ ନାହିଁ? କୋଉଠି? ମିଜୋରାମ, ହରିୟାଣା, ପଞ୍ଜାବ ନା ତେଲେଙ୍ଗାନା? କୋଉଠି ବିଲକୁଲ ବି ନ୍ୟାସନାଲ ପାର୍କ ନାହିଁ? ମନେ ରଖିବେ ପଞ୍ଜାବରେ ଗୋଟେ ବି ନ୍ୟାସନାଲ ପାର୍କ ଆପଣଙ୍କର ନାହିଁ। 42, ପଞ୍ଜାବରେ ଆପଣଙ୍କର ଗୋଟେ ବି ନ୍ୟାସନାଲ ପାର୍କ ନାହିଁ। 43 ଯିବା। Mukundra National Park, Mukundra Hills National Park, Mukundra Hills National Park is in which state of the following? ଏମାନଙ୍କ ଭିତରୁ କୋଉଠି, କୋଉ ଷ୍ଟେଟରେ ମୁକୁନ୍ଦ୍ର ହିଲ୍ସ ନ୍ୟାସନାଲ ପାର୍କ ଅଛି? 43 ମନେ ରଖିବେ ରାଜସ୍ଥାନରେ ଅଛି ଆମର, ରାଜସ୍ଥାନ, ଅପସନ ଏ ହବ, ରାଜସ୍ଥାନରେ ଅଛି ଆମର Mukundra Hills National Park. 44, in which of the following national park lion is being preserved? In which of the following national park lion is being preserved? କୋଉଠି? ଦୁଧୁଆ ନା କାଜିରଙ୍ଗା ନ୍ୟାସନାଲ ପାର୍କ ନା କର୍ବେଟ ନ୍ୟାସନାଲ ପାର୍କ ନା ଗିର୍ ନ୍ୟାସନାଲ ପାର୍କ? 44 କଣ ହବ? ମନେ ରଖିବ ଡି ହବ ରାଇଟ ଆନ୍ସର, ଗିର୍ ନ୍ୟାସନାଲ ପାର୍କ, ଯୋଉଟା ଆମର ଅଛି କୋଉଠି ନା ଗୁଜୁରାଟରେ ଅଛି ଆମର, ଗୁଜୁରାଟରେ ଅଛି, ଯୋଉଠି କି ଆମର କଣ କହିଲେ ନା ଆପଣମାନଙ୍କର ଫଲୋଇଂ ନ୍ୟାସନାଲ ପାର୍କ ଲାୟନ, ଠିକ ଅଛି। ତ ଇଏ ଆପଣଙ୍କର ହବ ଗିର୍, ଗୁଜୁରାଟରେ ଅଛି ଆମର ଇଏ ଗୁଜୁରାଟ ଷ୍ଟେଟରେ। ଆଚ୍ଛା ମତେ କହିଲ ଦୁଧୁଆ ନ୍ୟାସନାଲ ପାର୍କଟା କୋଉଠି ଅଛି? ଦୁଧୁଆ ନ୍ୟାସନାଲ ପାର୍କଟା 44, ଇଏ ଅଛି ଆମର କୋଉଠି? ଇଏ ଅଛି ଆମର କୋଉଠି ନା ୟୁପିରେ ଅଛି, ଉତ୍ତରପ୍ରଦେଶରେ ଆମର ଇଏ ଅଛି, ଠିକ ଅଛି, ଦୁଧୁଆ ନ୍ୟାସନାଲ ପାର୍କ। କାଜିରଙ୍ଗା ନ୍ୟାସନାଲ ପାର୍କଟା ଆମର କୋଉଠି ଅଛି? କାଜିରଙ୍ଗା ନ୍ୟାସନାଲ ପାର୍କ ଅଛି ଆପଣଙ୍କର ଆସାମରେ, କାଜିରଙ୍ଗା ନ୍ୟାସନାଲ ପାର୍କ ଅଛି ଆପଣଙ୍କର ଆସାମରେ। ଏ କର୍ବେଟ ନ୍ୟାସନାଲ ପାର୍କ ଆମର କୋଉ ଷ୍ଟେଟରେ ଅଛି? କର୍ବେଟ ଇଏ ଅଛି ଆମର ଉତ୍ତରାଖଣ୍ଡରେ, ଇଏ ଅଛି ଆମର ଉତ୍ତରାଖଣ୍ଡରେ ନ୍ୟାସନାଲ ପାର୍କ। ଅପସନ ୟାର ଆନ୍ସର ହବ ଡି ରାଇଟ ଆନ୍ସର, ଗିର୍।
Mouling National Park is located in which state? Mouling National Park is located in which state? 45 କଣ ହବ? Option A Assam, option B Arunachal Pradesh, option C Manipur ନା ଅପସନ ଡି ମିଜୋରାମ। କଣ ହବ ୟାର right answer? Mouling National Park. Mouling National Park ଆମର କୋଉଠି ଅଛି ନା ମୌଲିଂ ନ୍ୟାସନାଲ ପାର୍କ ଆମର ଅଛି ଅରୁଣାଚଳ ପ୍ରଦେଶ। ଠିକ ଅଛି, ଅପସନ ବି ହବ ମୋ ରାଇଟ ଆନ୍ସର। ମୌଲିଂ ନ୍ୟାସନାଲ ପାର୍କ ଆମର ଅଛି ଅରୁଣାଚଳ ପ୍ରଦେଶରେ। ଠିକ ଅଛି, ଏଠି ଆମର ଆଉ କଣ ନ୍ୟାସନାଲ ପାର୍କ ଅଛି? ଏଠି ଆମର ନାମଡାଫା ନ୍ୟାସନାଲ ପାର୍କ ବି ଅଛି ଅରୁଣାଚଳ ପ୍ରଦେଶରେ। ନାମଡାଫା ନ୍ୟାସନାଲ ପାର୍କ ବି ଅଛି ଆମର ଅରୁଣାଚଳ ପ୍ରଦେଶରେ। 45 ଯିବା 46। ସେ କହୁଛି Panna National Park is situated on the bank of which of the following river? କୋଉ ରିଭରରେ ଅଛି ଆମର? ହିଣ୍ଡୋଲ, କେନ୍, ଧାନସନ ନା ଚମ୍ବଲ? Panna National Park is situated on the bank of which of the following river? ଏଇ ପାନ୍ନା ନ୍ୟାସନାଲ ପାର୍କଟା କୋଉଠି ଅଛି? ଫାର୍ଷ୍ଟ ମତେ କମେଣ୍ଟ କରନ୍ତୁ। 46 ର ଆନ୍ସର କଣ ହବ? ଇଏ ପାନ୍ନା, ଠିକ ଅଛି, ଇଏ ଅଛି ଆମର କୋଉଠି ନା କେନ୍ ରିଭର। ଠିକ ଅଛି, ଉତ୍ତରାଖଣ୍ଡ ବର୍ଡରରେ ଅଛି ଆମର, ଉତ୍ତରାଖଣ୍ଡ ବର୍ଡରରେ ଇଏ ଅଛି ଆମର ନ୍ୟାସନାଲ ପାର୍କ। 46 ଯିବା 47 କଣ କହୁଛି? Which of the following parks is not the national park of Madhya Pradesh? ଏମାନଙ୍କ ଭିତରୁ ଯୋଉ ନ୍ୟାସନାଲ ପାର୍କ ଅଛି, କାହ୍ନା ନ୍ୟାସନାଲ ପାର୍କ, ତାପରେ ବାନ୍ଧବଗଡ଼ ନ୍ୟାସନାଲ ପାର୍କ, ତାପରେ ଅଛି ଆପଣଙ୍କର ଫଙ୍ଗୁପୁରୀ ନ୍ୟାସନାଲ ପାର୍କ, ପାନ୍ନା ନ୍ୟାସନାଲ ପାର୍କ, ଏମାନଙ୍କ ଭିତରୁ କୋଉଟା ଗୋଟେ ଆମର ମଧ୍ୟପ୍ରଦେଶର ନ୍ୟାସନାଲ ପାର୍କ ନୁହେଁ? କୋଉଟା? ଅପସନ ଏ ନା ଅପସନ ବି ନା option C, option D. 47 answer କଣ ହବ? ୟାର ଆନ୍ସର ହବ ସି। ଠିକ ଅଛି, ଇଏ ଅଛି ଆମର କୋଉଠି ନା ମିଜୋରାମରେ ଅଛି। ଫଗୁପୁଇ, ଫଙ୍ଗୁପୁଇ, ମୋ ଠିକ ସେ ପ୍ରୋନାଉନ୍ସ କରିପାରୁନି। ଇଏ ଅଛି ଆପଣଙ୍କର କୋଉଠି ନା ଇଏ ଅଛି ଆମର ମିଜୋରାମରେ। ମିଜୋରାମରେ ଅଛି ଆମର ନ୍ୟାସନାଲ ପାର୍କ। ଆଉ ବାକି ସବୁ ଆପଣଙ୍କର Kanha National Park, Bandhavgarh National Park, Bandhavgarh National Park ଆଉ ପାନ୍ନା ନ୍ୟାସନାଲ ପାର୍କ, ଏ ସବୁ ଯାକ ଅଛି ଆପଣଙ୍କର ଏମପିରେ, ମଧ୍ୟପ୍ରଦେଶରେ ଅଛି। ବାକି ଆପଣଙ୍କର ଏଇ ଅପସନ ସି ଯୋଉଟା ମିଜୋରାମରେ ଅଛି। ତ ୟା ରାଇଟ ଆନ୍ସର ସି ହବ ମୋ right answer. The Sundarban National Park is famous for? ଯୋଉ ସୁନ୍ଦରବନ ନ୍ୟାସନାଲ ପାର୍କ ଅଛି, ଇଏ ଆମର କୋଉଠି ଅଛି ଆଉ ଇଏ କୋଉଥିପାଇଁ ଫେମସ? ରୟାଲ ବେଙ୍ଗଲ ଟାଇଗର ନା ଏସିଆଟିକ ଲାୟନ ନା ନୀଳଗିରି ତର ନା ୱାନ୍ ହର୍ନଡ ରିନୋ? କଣ ହବ ରାଇଟ ଆନ୍ସର 48? ୟାର ଆନ୍ସର କଣ ହବ? ୟାର ଆନ୍ସର ହବ 48 ଏ, ଇଏ ହବ ରୟାଲ ବେଙ୍ଗଲ ଟାଇଗର। ଠିକ ଅଛି, ଯିବା next question 49। In which of the following state is Bhitarkanika National Park located? କୋଉ ଷ୍ଟେଟରେ ଆମର ଭିତରକନିକା ନ୍ୟାସନାଲ ପାର୍କ ଅଛି? ଭିତରକନିକା ନ୍ୟାସନାଲ ପାର୍କ ଆମର କୋଉ ଷ୍ଟେଟରେ ଅଛି? ଇଏ ତ ଆମର ଓଡ଼ିଶାର କ୍ୱେଶ୍ଚିନ୍। ଇଏ ଆମର କୋଉଠି ଅଛି ନା ଓଡ଼ିଶାରେ ଅଛି, ରାଇଟ? ଭିତରକନିକା ନ୍ୟାସନାଲ ପାର୍କ ଆମର ଓଡ଼ିଶାରେ ଅଛି। ଯିବା next question 50। One horned rhinoceros are found in which of the following state? ତ ଇଏ ୱାନ୍ ହର୍ନ ମୁଁ ଅନର୍ଟ ପଢି ଦଉଥିଲି, ସରି। ଇଏ ହଉଛି କୋଉ ଷ୍ଟେଟରେ ଅଛି ୱାନ୍ ହର୍ନ? ମତଲବ ଇଏ କହୁଛି ଆମର ଗୋଟିଏ ଶିଙ୍ଗ ଥିଲା ବାଲା ଆପଣଙ୍କର ଯୋଉ ଗେଣ୍ଡା, ଇଏ କୋଉ ଷ୍ଟେଟରେ ଦେଖିବାକୁ ମିଳନ୍ତି? କୋଉ ଷ୍ଟେଟରେ ୱାନ୍ ହର୍ନ ରିନୋକେରସ୍ ଇଏ କୋଉ ଷ୍ଟେଟରେ ଦେଖିବାକୁ ମିଳନ୍ତି? ଗୁଜୁରାଟ, ଆସାମ, କର୍ଣ୍ଣାଟକ ନା ମଧ୍ୟପ୍ରଦେଶ? ଇଏ ଆମର କୋଉଠି ନା ବି ହବ ମୋ ରାଇଟ ଆନ୍ସର, ଆସାମରେ, ଯୋଉଠି ଆପଣଙ୍କର ଅଛି କଣ ନା Kaziranga National Park, Kaziranga National Park, Kaziranga National Park, Kaziranga National Park. ଠିକ ଅଛି, ବି ହବ ମୋ right answer. 51। Silent Valley National Park is located in the Indian state of? Silent Valley National Park ଟା ଆମର ଇଣ୍ଡିଆର କୋଉଠି ଅଛି? ସାଇଲେଣ୍ଟ ଭ୍ୟାଲି ନ୍ୟାସନାଲ ପାର୍କ ଆମର କୋଉଠି ଅଛି? ଉତ୍ତରାଖଣ୍ଡ, କେରଳ, ମଧ୍ୟପ୍ରଦେଶ ନା ୱେଷ୍ଟ ବେଙ୍ଗଲ? ୟାର ଆନ୍ସର କଣ ହବ? ବି ହବ ମୋ ରାଇଟ ଆନ୍ସର, କେରଳରେ ଅଛି ଆମର, କେରଳରେ ଅଛି ସାଇଲେଣ୍ଟ ଭ୍ୟାଲି ନ୍ୟାସନାଲ ପାର୍କ। ଯିବା 52। In which of the following states Mukurthi National Park is located? କୋଉଠି ଆମର ମୁକୁର୍ତ୍ତି ନ୍ୟାସନାଲ ପାର୍କ ଅଛି ପିଲାମାନେ? କୋଉ ଷ୍ଟେଟରେ ଅଛି? ତାମିଲନାଡୁରେ, ମହାରାଷ୍ଟ୍ରରେ ନା ଅପସନ ସି ହେଲା ଗୁଜୁରାଟରେ ନା ଅପସନ ଡି ହେଲା ରାଜସ୍ଥାନରେ? 52 ର ଆନ୍ସର କଣ ହବ? ଇଏ ଅଛି ଆମର ତାମିଲନାଡୁରେ ନ୍ୟାସନାଲ ପାର୍କଟି। ଏ ନ୍ୟାସନାଲ ପାର୍କଟି ଆପଣଙ୍କର ତାମିଲନାଡୁରେ ଅଛି, ତାମିଲନାଡୁ। ଠିକ ଅଛି, ଯିବା next question 53। Which of the following national park of Jammu Kashmir is a home of a state animal Hangul of Kashmir stag? କଣ ହବ ରାଇଟ ଆନ୍ସର 53? 53 ର ଆନ୍ସର ଦିଅ। ଏଠି ଯୋଉ ଆପଣଙ୍କର ଅଛି କାଜିରଙ୍ଗା ନ୍ୟାସନାଲ ପାର୍କ, ତାପରେ ଡାଚିଗମ ନ୍ୟାସନାଲ ପାର୍କ, ସଲିମ ଅଲି ନ୍ୟାସନାଲ ପାର୍କ ଆଉ ଗୋଟେ ଅଛି ଆପଣଙ୍କର ଖିତୱାର ନ୍ୟାସନାଲ ପାର୍କ। ସେ କହୁଛି ଏମାନଙ୍କ ଭିତରୁ କୋଉ ନ୍ୟାସନାଲ ପାର୍କକୁ ଆପଣଙ୍କର ଘର କୁହାଯାଏ? କାହାର ନା ଆନିମଲ ହଙ୍ଗଲ ଆଉ କାଶ୍ମୀର ଷ୍ଟାଗର ଘର କୁହାଯାଏ କୋଉ ନ୍ୟାସନାଲ ପାର୍କକୁ? କଣ ହବ ରାଇଟ ଆନ୍ସର 53? ଇଏ ଆନ୍ସର ହେଇଯିବ ଅପସନ ବି, Dachigam National Park, Dachigam National Park, option B ହବ ରାଇଟ୍ ଆନ୍ସର। ସବୁ ସିଲେକ୍ଟେଡ କ୍ୱେଶ୍ଚିନ୍ସ ପିଲାମାନେ, ଯୋଉମାନେ ବି ଏବେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, 100% ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିକି ରଖନ୍ତୁ। Next question, which of the following state has the maximum number of a national park in India? ଏମାନଙ୍କ ଭିତରୁ କୋଉଠି ସବୁଠାରୁ ଅଧିକା ନ୍ୟାସନାଲ ପାର୍କ ଆପଣମାନଙ୍କୁ ଦେଖିବା ପାଇଁ ମିଳେ? କୋଉଠି, କୋଉ ଷ୍ଟେଟରେ ସବୁଠାରୁ ଅଧିକ ନ୍ୟାସନାଲ ପାର୍କ ଅଛି? ଓଡ଼ିଶା, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ନା ବିହାର? 54 ଆନ୍ସର କ'ଣ ହବ? ସି ହବ ମୋ ରାଇଟ୍ ଆନ୍ସର, ଏମପି, ମଧ୍ୟପ୍ରଦେଶରେ ଆପଣମାନଙ୍କର ସବୁଠାରୁ ଅଧିକା ନ୍ୟାସନାଲ ପାର୍କ ଅଛି। 55, in which district of Madhya Pradesh the famous tourism place Pench National Park is located? ଏମାନଙ୍କ ଭିତରୁ ମଧ୍ୟପ୍ରଦେଶରେ କୋଉ ଜାଗାରେ ପେଞ୍ଚ ନ୍ୟାସନାଲ ପାର୍କ ଆପଣଙ୍କର ଦେଖିବା ପାଇଁ ମିଳେ? କୋଉଠି? ସେହର ଆଣ୍ଡ ଦେୱାସ, ଚିନ୍ଦୁଆରା ଆଉ ବେଟଲ ନା ସେଓନି ଆଣ୍ଡ ଜବଲପୁର ନା ସେଓନି ଆଣ୍ଡ ଚିଣ୍ଡୁଆରା? କ'ଣ ହବ ରାଇଟ୍ ଆନ୍ସର 55? ଇଏ ହବ ରାଇଟ୍ ଆନ୍ସର କ'ଣ? ଅପସନ ଡି ହବ ମୋ ରାଇଟ୍ ଆନ୍ସର, ସେଓନି ଆଣ୍ଡ ଚିଣ୍ଡୁଆରା। Next question 56, Gangotri National Park is situated in which district? Gangotri National ପାର୍କଟା ଆମର କୋଉ ଡିଷ୍ଟ୍ରିକ୍ଟରେ ଅଛି? ଗଙ୍ଗୋତ୍ରୀ ନ୍ୟାସନାଲ ପାର୍କ, ଗଙ୍ଗୋତ୍ରୀ ନ୍ୟାସନାଲ ପାର୍କ ଅଛି ଆମର କୋଉ ଡିଷ୍ଟ୍ରିକ୍ଟରେ ନା ଉତ୍ତରାକାଶୀ, ଉତ୍ତରାକାଶୀ ନ୍ୟାସନାଲ, ଉତ୍ତରାକାଶୀରେ ଅଛି ଆମର। ଅପସନ ଏ ହବ ମୋ ରାଇଟ୍ ଆନ୍ସର 56, 56ର ଆନ୍ସର ହବ ଏ। 57 ଯିବା, କ'ଣ କହୁଛି question? The great Indian bustard can be found in the which of the following national park? କୋଉ ନ୍ୟାସନାଲ ପାର୍କ? ୟାର ରାଇଟ୍ ଆନ୍ସର ଅପସନ ଏ ଅଛି ସୁନ୍ଦରବନ ନ୍ୟାସନାଲ ପାର୍କ, ମୁରଲାନି ନ୍ୟାସନାଲ ପାର୍କ ନା ମାନସ ନ୍ୟାସନାଲ ପାର୍କ ନା ଡିଜର୍ଟ ନ୍ୟାସନାଲ ପାର୍କ? 57 ଆନ୍ସର କ'ଣ ହବ? ଇଏ ହବ ଆମର ପିଲାମାନେ ରାଇଟ୍ ଆନ୍ସର ହବ ଡିଜର୍ଟ ନ୍ୟାସନାଲ ପାର୍କ। 57 D, desert national park, ଯୋଉଟା ଆମର ଅଛି ରାଜସ୍ଥାନରେ। ଆପଣମାନଙ୍କୁ ଏ ନ୍ୟାସନାଲ ପାର୍କ ଦେଖିବା ପାଇଁ ମିଳେ ରାଜସ୍ଥାନ। ଅପସନ ଡି ହବ ମୋ ରାଇଟ୍ ଆନ୍ସର 57। ଯିବା 58। 58 କ'ଣ କହୁଛି? The Kanger Ghati National Park is located in which state? ଇଏ କୋଉ ଷ୍ଟେଟରେ ଆପଣଙ୍କର ନ୍ୟାସନାଲ ପାର୍କ ଅଛି? ବିହାର, ପଞ୍ଜାବ, ଛତିଶଗଡ଼ ନା ମଧ୍ୟପ୍ରଦେଶ? ଇଏ ଅଛି ଆମର କୋଉଠି ନା ଛତିଶଗଡ଼ରେ ଅଛି। ଅପସନ ସି ହବ ମୋ ରାଇଟ୍ ଆନ୍ସର। ଇଏ ଆମର ସି ହବ, ଛତିଶଗଡ଼ରେ ଆପଣଙ୍କର ଅଛି national park. 59, Indira Gandhi Wildlife Sanctuary and National Park is situated in which of the following state? 59. ୟାର ଆନ୍ସର ଦିଅ, କ'ଣ ହବ ରାଇଟ୍ ଆନ୍ସର? ୟାର ରାଇଟ୍ ଆନ୍ସର ଦିଅ ପିଲାମାନେ, କ'ଣ ହବ? 59, 59 ର ଆନ୍ସର କ'ଣ ହବ? ଏଇଠି ମୁଁ ଆପଣମାନଙ୍କୁ କହିଦିଏ, ବିହାରରେ ଆମର କେତୋଟି ନ୍ୟାସନାଲ ପାର୍କ ଅଛି? ବିହାରରେ କେବଳ ଆମର ଗୋଟିଏ ନ୍ୟାସନାଲ ପାର୍କ ଅଛି, ୱାନ୍, କେବଳ ଗୋଟିଏ ମାତ୍ର ନ୍ୟାସନାଲ ପାର୍କ ଅଛି ଆମର ବିହାରରେ। ଆଉ ପଞ୍ଜାବରେ ତ ଆପଣଙ୍କର ବିଲକୁଲ ବି ନ୍ୟାସନାଲ ପାର୍କ ନାହିଁ, ଜିରୋ ନ୍ୟାସନାଲ ପାର୍କ, ବିଲକୁଲ ବି ପଞ୍ଜାବରେ ଗୋଟେ ବି ନ୍ୟାସନାଲ ପାର୍କ ନାହିଁ। ତ ଆନ୍ସର କ'ଣ ହେଇଯିବ ନା ଛତିଶଗଡ଼, ଅପସନ ସି। ଯିବା 59 ଆନ୍ସର ଦିଅନ୍ତୁ। 59 କ'ଣ କହୁଛି? Indira Gandhi Wildlife Sanctuary and National Park is situated in which of the following state? Chhattisgarh, Uttar Pradesh ନା ତାମିଲନାଡୁ ନା କେରଳ? 59 ଆନ୍ସର କ'ଣ ହବ? ସି ହବ ମୋ ରାଇଟ୍ ଆନ୍ସର, ତାମିଲନାଡୁ। ଠିକ ଅଛି, ତାମିଲନାଡୁ ହବ right answer. The Madhav National Park was previously the hunting reserve of the Maharaja of, କ'ଣ ହବ right answer? Madhav National Park was a previously the hunting reserve of the Maharaja, କ'ଣ ହବ? ଇନ୍ଦୋର, ଗ୍ୱାଲିୟର, ଝାନ୍ସୀ ନା ମହେଶ୍ୱର? 60 ଆନ୍ସର କ'ଣ ହବ? ବି ହବ ଆପଣଙ୍କ ରାଇଟ୍ ଆନ୍ସର, ଗ୍ୱାଲିୟର। ଠିକ ଅଛି। 61, in which of the following state is the Chandoli National Park located? କୋଉ ଷ୍ଟେଟରେ ଆପଣଙ୍କର ଚନ୍ଦୋଳି ନ୍ୟାସନାଲ ପାର୍କ ଅଛି? କୋଉ ଷ୍ଟେଟରେ ଅଛି? ବିହାର, ମହାରାଷ୍ଟ୍ର, ଉତ୍ତରାଖଣ୍ଡ ନା ତେଲେଙ୍ଗାନା? କୋଉ ଷ୍ଟେଟରେ ଅଛି ଆପଣଙ୍କର ଚନ୍ଦୋଳି ନ୍ୟାସନାଲ ପାର୍କ? 61 ଇଏ ଅଛି ଆମର କୋଉଠି ନା ମହାରାଷ୍ଟ୍ରରେ ଅଛି। ଇଏ ଅଛି ଆମର ମହାରାଷ୍ଟ୍ର, ନ୍ୟାସନାଲ ପାର୍କଟି ଆମର ମହାରାଷ୍ଟ୍ରରେ ଅଛି। ଯିବା 62। 62 କ'ଣ କହୁଛି? Campbell Bay National Park is situated in which state? Campbell Bay ଏଇ ନ୍ୟାସନାଲ ପାର୍କଟା ଆମର କୋଉ ଷ୍ଟେଟରେ ଅଛି? ଆଣ୍ଡାମାନ ନିକୋବର ନା ଗୁଜୁରାଟ ନା ହିମାଚଳ ପ୍ରଦେଶ ନା ଆସାମ? 62 ର ଆନ୍ସର କ'ଣ ହବ? ଇଏ ହବ ଆମର ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ, ଅପସନ ଏ ହବ ଆମର ରାଇଟ୍ ଆନ୍ସର। ଯିବା next question. Which of the following national park is situated in Gurgaon district? Gurgaon district ରେ କୋଉ ନ୍ୟାସନାଲ ପାର୍କଟି ଆମର ଅଛି? 63, ଗୁରୁଗାଁव ନ୍ୟାସନାଲ ପାର୍କ, ଗୁରୁଗାଁରେ କୋଉ ନ୍ୟାସନାଲ ପାର୍କଟି ଅଛି? 63 ର ଆନ୍ସର କ'ଣ ହବ? ଅପସନ ଏ ଦେଲା ସୁଲତାନପୁର ନା କଳେଶ୍ୱର ନ୍ୟାସନାଲ ପାର୍କ ନା ବିନ୍ଦବାସ ନ୍ୟାସନାଲ ପାର୍କ ନା ନନ୍ ଅଫ the ଏବଭ। ଇଏ ହବ ଆମର କ'ଣ? 63 ଏ ହବ ମୋ ରାଇଟ୍ ଆନ୍ସର, ସୁଲତାନ ନ୍ୟାସନାଲ ପାର୍କ। ମୁଁ ଯଦି କହିବି କଳେଶ୍ୱର ନ୍ୟାସନାଲ ପାର୍କଟି ଆପଣଙ୍କର କୋଉଠି ଅଛି, ଇଏ କୋଉ ଷ୍ଟେଟରେ ଅଛି କଳେଶ୍ୱର ନ୍ୟାସନାଲ ପାର୍କ? ଇଏ ଆପଣଙ୍କର ଅଛି ହରିୟାଣା ଷ୍ଟେଟରେ।
ହରିୟାଣା ଷ୍ଟେଟରେ ଅଛି ଆପଣଙ୍କର କଳେଶ୍ୱର ନ୍ୟାସନାଲ ପାର୍କ। ବିନ୍ଦୁଆସ ନ୍ୟାସନାଲ ପାର୍କଟା ଆପଣଙ୍କର କୋଉ ଷ୍ଟେଟରେ ଅଛି? ବିନ୍ଦୁଆସ ନ୍ୟାସନାଲ ପାର୍କ ଇଏ ଅଛି ବି ଆମର ହରିୟାଣାରେ, ଇଏ ବି ଆମର ହରିୟାଣାରେ ଅଛି, ଠିକ ଅଛି। ବାକି ଏ ସୁଲତାନ ନ୍ୟାସନାଲ ପାର୍କଟା ଆମର ଅଛି କୋଉଠି ନା ଆପଣଙ୍କର ସୁଲତାନ ନ୍ୟାସନାଲ ପାର୍କଟା କୋଉଠି ଅଛି? ସୁଲତାନ ନ୍ୟାସନାଲ ପାର୍କଟା ବି ଆପଣଙ୍କର ହରିୟାଣାରେ ଅଛି, ସବୁ ଯାକ ହରିୟାଣାରେ ଅଛି। ଇଏ ହଉଛି ଗୁରୁଗାଁव ଡିଷ୍ଟ୍ରିକ୍ଟ, ଠିକ ଅଛି, ସୁଲତାନ ନ୍ୟାସନାଲ ପାର୍କ। ଯିବା ନେକ୍ସଟ କ୍ୱେଶ୍ଚିନ୍ 63 ଯିବା ନେକ୍ସଟ 64। 64 କ'ଣ କହୁଛି? 64 କହୁଛି, which of the following pair is not correctly matched? Bandipur National Park Karnataka, Manas Wildlife Sanctuary Assam, ନା ପେରିୟାର ୱାଇଲ୍ଡ ଲାଇଫ ସାଙ୍ଚୁଆରୀ ଆପଣଙ୍କର କେରଳ, ନା ସିମିଳିପାଳ ନ୍ୟାସନାଲ ପାର୍କ ମଧ୍ୟପ୍ରଦେଶ। ଇଏ ସବୁ ଯାକ ଅଛି ଆମର ଠିକ ପେୟାରରେ ଅଛି। ବାକି ଏ ଯୋଉ ସିମିଳିପାଳ ନ୍ୟାସନାଲ ପାର୍କ ଇଏ ଆମର କୋଉଠି ଅଛି? ସିମିଳିପାଳ ନ୍ୟାସନାଲ ପାର୍କଟା, ସିମିଳିପାଳ ନ୍ୟାସନାଲ ପାର୍କଟା ଆମର ଓଡ଼ିଶାରେ ଅଛି, ଠିକ ଅଛି, ଓଡ଼ିଶାରେ ଅଛି। ସିମିଳିପାଳ ନ୍ୟାସନାଲ ପାର୍କଟା ଆମର ଓଡ଼ିଶାରେ ଅଛି। Next question, where is Manas National Park located? Manas National ପାର୍କଟା ଆପଣଙ୍କର କୋଉ ଷ୍ଟେଟରେ ଅଛି? ମାନସ ନ୍ୟାସନାଲ ପାର୍କଟା ଆମର ଅଛି କୋଉଠି ନା ଅପସନ ହେଲା ରାଜସ୍ଥାନ, ମଧ୍ୟପ୍ରଦେଶ, ଆସାମ ନା ହିମାଚଳ ପ୍ରଦେଶ। Manas National Park located in India, କୋଉ ଷ୍ଟେଟରେ ଅଛି ମାନସ ନ୍ୟାସନାଲ ପାର୍କ? ଇଏ ଅଛି ଆମର ଆସାମ ଷ୍ଟେଟରେ, ଆସାମ ଷ୍ଟେଟରେ ଅଛି ଆମର ମାନସ ନ୍ୟାସନାଲ ପାର୍କ। ଯିବା 66, which of the following national park is located in Telangana? Telangana ଷ୍ଟେଟରେ କୋଉ ନ୍ୟାସନାଲ ପାର୍କଟି ଅଛି ଆପଣଙ୍କର? କାସୁ ନା ଆପଣଙ୍କର ନଗରହୋଲ ନା ପେରିୟାର ନ୍ୟାସନାଲ ପାର୍କ ନା ମୁଦୁମଲାଇ ନ୍ୟାସନାଲ ପାର୍କ? କୋଉ ଷ୍ଟେଟରେ ତେଲେଙ୍ଗାନାରେ ଏଇ ଯୋଉ ଅପସନ ଭିତରୁ କଣ ଅଛି, କୋଉ ନ୍ୟାସନାଲ ପାର୍କଟା ଆପଣଙ୍କର ତେଲେଙ୍ଗାନା ଷ୍ଟେଟରେ ଅଛି? ମନେ ରଖିବେ ଅପସନ ଏ ହବ ରାଇଟ ଆନ୍ସର, କସୁ ବ୍ରହ୍ମାନନ୍ଦ ରେଡ୍ଡି ନ୍ୟାସନାଲ ପାର୍କ, କସୁ ବ୍ରହ୍ମାନନ୍ଦ ରେଡ୍ଡି ନ୍ୟାସନାଲ ପାର୍କ। ଆଚ୍ଛା, ମତେ କହିଲ ନଗରହୋଲ ନ୍ୟାସନାଲ ପାର୍କଟା କୋଉ ଷ୍ଟେଟରେ ଅଛି ଆମର? 66, ନଗରହୋଲ ନ୍ୟାସନାଲ ପାର୍କଟା ଆମର ଅଛି କର୍ଣ୍ଣାଟକରେ, ନଗରହୋଲ ନ୍ୟାସନାଲ ପାର୍କଟା ଆମର କର୍ଣ୍ଣାଟକ ଷ୍ଟେଟରେ ଅଛି। ପେରିୟାର ନ୍ୟାସନାଲ ପାର୍କଟା ଆମର କୋଉ ଷ୍ଟେଟରେ ଅଛି? ପେରିୟାର ନ୍ୟାସନାଲ ପାର୍କଟା, ପେରିୟାର ନ୍ୟାସନାଲ ପାର୍କ ଅଛି ଆମର କେରଳରେ, ପେରିୟାର ନ୍ୟାସନାଲ ପାର୍କ ଆମର କେରଳ ଷ୍ଟେଟରେ ଅଛି, କେରଳ ଷ୍ଟେଟରେ। ମୁଦୁମଲାଇ ନ୍ୟାସନାଲ ପାର୍କଟା ଆମର କୋଉ ଷ୍ଟେଟରେ ଅଛି? ମୁଦୁମଲାଇ ଇଏ ଅଛି ଆମର ତାମିଲନାଡୁରେ, ଇଏ ଏ ନ୍ୟାସନାଲ ପାର୍କଟା ଆପଣଙ୍କର ତାମିଲନାଡୁରେ ଦେଖିବା ପାଇଁ ମିଳିବ। Next question, which of the following national park is in Jammu Kashmir state? ଏମାନଙ୍କ ଭିତରୁ ଯୋଉ ନ୍ୟାସନାଲ ପାର୍କ ଏଠି ଅପସନ ଅଛି, କୋଉ ନ୍ୟାସନାଲ ପାର୍କଟା ଆପଣଙ୍କର ଜାମ୍ମୁ କାଶ୍ମୀର ଷ୍ଟେଟର, କୋଉ ଷ୍ଟେଟର? ଜାମ୍ମୁ କାଶ୍ମୀର ଷ୍ଟେଟର। ପାନା National Park, Gir National Park, Salim Ali National Park ନା ସରିସ୍କା ନ୍ୟାସନାଲ ପାର୍କ? 67 ଆନ୍ସର କଣ ହବ? ୟାର ଆନ୍ସର ହବ option C, Salim Ali National Park. ଏଇ ଯୋଉ ନ୍ୟାସନାଲ ପାର୍କଟି ଅଛି ଆପଣ କୋଉଠି ନା ଜାମ୍ମୁ ଆଉ କାଶ୍ମୀରରେ, ଠିକ ଅଛି। ଯିବା ନେକ୍ସଟ କ୍ୱେଶ୍ଚିନ୍, ଅପସନ ଏ ରେ ଯୋଉ ଅଛି ପାନ୍ନା ନ୍ୟାସନାଲ ପାର୍କଟା ଆପଣଙ୍କର କୋଉ ଷ୍ଟେଟରେ ଅଛି? ପାନ୍ନା ନ୍ୟାସନାଲ ପାର୍କଟା ଇଏ ଅଛି ଆପଣଙ୍କର ମଧ୍ୟପ୍ରଦେଶରେ, ମଧ୍ୟପ୍ରଦେଶରେ ଅଛି ଆପଣଙ୍କର ପାନ୍ନା ନ୍ୟାସନାଲ ପାର୍କ। ଗିର୍ ନ୍ୟାସନାଲ ପାର୍କ ଆପଣଙ୍କର କୋଉ ଷ୍ଟେଟରେ ଅଛି? ଗିର୍ ନ୍ୟାସନାଲ ପାର୍କ, ଗିର୍ ନ୍ୟାସନାଲ ପାର୍କ ଅଛି ଆପଣଙ୍କର କୋଉ ଷ୍ଟେଟରେ ନା ଗିର୍ ନ୍ୟାସନାଲ ପାର୍କ ଅଛି ଆପଣଙ୍କର ଗୁଜୁରାଟରେ, ଗୁଜୁରାଟରେ ଜିରୁ ଆରମ୍ଭ, ଇଏ ଆମର ଗୁଜୁରାଟରେ ଅଛି। ସରିସ୍କା ନ୍ୟାସନାଲ ପାର୍କଟା ଆମର କୋଉ ଷ୍ଟେଟରେ ଅଛି? ସରିସ୍କା ନ୍ୟାସନାଲ ପାର୍କଟା ଅଛି ଆମର ରାଜସ୍ଥାନରେ। ମନେ ରଖିବ ପିଲାମାନେ, ଇଏ ଆମର ରାଜସ୍ଥାନରେ ଅଛି, ରାଜସ୍ଥାନ। Next question, Satpura National Park is situated in which state? Satpura ଆପଣମାନେ ନାଁ ଶୁଣିଥିବେ, ଆଗରୁ ମଧ୍ୟ ଶୁଣିଥିବେ, ପଢିଥିବେ ଯେ ସାତପୁରା ନ୍ୟାସନାଲ ପାର୍କଟା ଆମର କୋଉ ଷ୍ଟେଟରେ ଅଛି? ହିମାଚଳ ପ୍ରଦେଶ, ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ ନା କେରଳ? Satpura National Park is situated in which state? Satpura National ପାର୍କଟା ଆମର କୋଉ ଷ୍ଟେଟରେ ଅଛି ନା ଅପସନ ସି ହବ ମୋ ରାଇଟ ଆନ୍ସର, ଇଏ ଆମର ଅଛି ମଧ୍ୟପ୍ରଦେଶରେ, ମଧ୍ୟପ୍ରଦେଶରେ ଅଛି ଆମର ସାତପୁରା ନ୍ୟାସନାଲ ପାର୍କ, ଠିକ ଅଛି। ଯିବା next question, Kaziranga National Park is famous for? Kaziranga National ପାର୍କଟା ଆମର କୋଉ ଷ୍ଟେଟରେ ଅଛି ଆଉ ଇଏ କୋଉଥିପାଇଁ famous? Kaziranga National Park, Kaziranga National Park ଅଛି ଆମର କୋଉ ଷ୍ଟେଟରେ ନା କାଜିରଙ୍ଗା ନ୍ୟାସନାଲ ପାର୍କ ଅଛି ଆମର କୋଉ ଷ୍ଟେଟରେ କମେଣ୍ଟ ବକ୍ସରେ ଜଣାନ୍ତୁ। ଅପସନ ସେ କହୁଛି Kaziranga National Park is famous for one horned rhinos ନା ଟାଇଗର୍ସ ନା ସ୍ୱମ୍ପ ଡିଅର୍ସ ନା ଏଲିଫେଣ୍ଟ? କଣ ହବ ରାଇଟ ଆନ୍ସର 69? ଇଏ ହବ ଆମର ୱାନ୍ ହର୍ନ ରାଇନୋସ୍, ଠିକ ଅଛି, ଅପସନ ଏ ହବ ରାଇଟ ଆନ୍ସର। ଇଏ ଆମର କୋଉଠି ଅଛି ନା ଆସାମ ଷ୍ଟେଟରେ ଅଛି ଏଇ ନ୍ୟାସନାଲ ପାର୍କଟି, କାଜିରଙ୍ଗା ନ୍ୟାସନାଲ ପାର୍କଟି ଆପଣଙ୍କର ଆସାମରେ ଅଛି। Next question, in which of the following state is a Murlen National Park located? କୋଉ ଷ୍ଟେଟରେ ଅଛି ମୁରଲିନ ନ୍ୟାସନାଲ ପାର୍କ? ଅପସନ ଏ ହେଲା ଆସାମ, ଅପସନ ବି ହେଲା ମିଜୋରାମ, ଅପସନ ସି ହେଲା ମେଘାଳୟ, ଅପସନ ଡି ହେଲା ମଣିପୁର। 70 ଆନ୍ସର କଣ ହବ? ବି ହବ ଆମର ରାଇଟ ଆନ୍ସର, ମିଜୋରାମ ଷ୍ଟେଟରେ ଅଛି ଆମର ଇଏ। ଇଏ ଅଛି ଆମର ମିଜୋରାମ ଷ୍ଟେଟରେ ଏଇ ନ୍ୟାସନାଲ ପାର୍କ ଅଛି, ମୁରଲେନ୍ ନ୍ୟାସନାଲ ପାର୍କ, ଠିକ ଅଛି। Next question 71, Pin Valley National Park is situated in which state? Pin Valley National Park is situated in which state? 71 answer କଣ ହବ?
Pin Valley National Park is situated in which state? Pin Valley National Park ଆମର କୋଉ ଷ୍ଟେଟରେ ଅଛି? ଆପଣମାନେ ସମସ୍ତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଅପସନ ଏ ଅଛି କ'ଣ ନା ଆନ୍ଧ୍ରପ୍ରଦେଶରେ, ଅପସନ ବି ଅଛି କ'ଣ ନା ଆପଣଙ୍କର ଅରୁଣାଚଳ ପ୍ରଦେଶରେ, ଅପସନ ସି ଅଛି କ'ଣ ନା ହିମାଚଳ ପ୍ରଦେଶ, ନା ଅପସନ ଡି ହେଲା ମଧ୍ୟପ୍ରଦେଶ। କୋଉଠି ଅଛି ଆମର ପିନ୍ ଭ୍ୟାଲି? ପିନ୍ ଭ୍ୟାଲି ନ୍ୟାସନାଲ ପାର୍କଟା ଆମର କୋଉଠି ଅଛି? ଇଏ ଅଛି ଆମର ହିମାଚଳ ପ୍ରଦେଶରେ। ପିନ୍ ଭ୍ୟାଲି ନ୍ୟାସନାଲ ପାର୍କ ଆମର ହିମାଚଳ ପ୍ରଦେଶରେ ଅଛି। ଠିକ ଅଛି। 70 ଗଲା, 71 ଗଲା, 72। 72 କ'ଣ କହୁଛି? 72 କହୁଛି, which national park among the following is the largest protected area in the Eastern Himalaya sub region? ସେ କହୁଛି ଏମାନଙ୍କ ଭିତରୁ କୋଉ national park largest protected area, କୋଉ ନ୍ୟାସନାଲ ପାର୍କ ସଂରକ୍ଷିତ ଏରିଆ, ସଂରକ୍ଷିତ ଏରିଆ କୋଉଟା ହବ ରାଇଟ୍ ଆନ୍ସର? 72 ୟାର ଆନ୍ସର ହବ ଅପସନ ବି, ନମଡଫା ନ୍ୟାସନାଲ ପାର୍କ। ନମଡଫା ନ୍ୟାସନାଲ ପାର୍କଟା ଆମର ଗୋଟେ ସଂରକ୍ଷିତ ଏରିଆ, ଲାର୍ଜେଷ୍ଟ ପ୍ରୋଟେକ୍ଟେଡ ଏରିଆ। ଇଏ ଆମର ଗୋଟେ ସଂରକ୍ଷିତ ଏରିଆ। ତ ଅପସନ ବି ହବ ମୋ ରାଇଟ୍ ଆନ୍ସର। ଆଚ୍ଛା, ମତେ କହିଲ, ଜିମ୍ କର୍ବେଟ ନ୍ୟାସନାଲ ପାର୍କଟା ଆମର କୋଉ ଷ୍ଟେଟରେ ଅଛି? ଇଏ ତ ଗଲା ଆପଣଙ୍କର ହିମାଳୟରେ। ଜିମ୍ କର୍ବେଟ ନ୍ୟାସନାଲ ପାର୍କଟା ଆମର କୋଉ ଷ୍ଟେଟରେ ଅଛି ନା ଇଏ ଆମର ଅଛି ଉତ୍ତରାଖଣ୍ଡରେ। ଉତ୍ତରାଖଣ୍ଡରେ ଅଛି ଆମର ଜିମ୍ କର୍ବେଟ ନ୍ୟାସନାଲ ପାର୍କ। କେଇବୁଲ ଲାମଜାଓ ନ୍ୟାସନାଲ ପାର୍କଟା ଆମର କୋଉ ଷ୍ଟେଟରେ ଅଛି? ଇଏ ଅଛି ଆମର ମଣିପୁରରେ। ଇଏ ଅଛି ଆମର ମଣିପୁର ନ୍ୟାସନାଲ ପାର୍କଟି। ବନ୍ଦିପୁର ନ୍ୟାସନାଲ ପାର୍କଟା ଆମର କୋଉ ଷ୍ଟେଟରେ ଅଛି? ବନ୍ଦିପୁର ନ୍ୟାସନାଲ ପାର୍କଟା ଅଛି ଆମର କର୍ଣ୍ଣାଟକରେ। ବନ୍ଦିପୁର ନ୍ୟାସନାଲ ପାର୍କଟା ଆମର କର୍ଣ୍ଣାଟକ ଷ୍ଟେଟରେ ଅଛି। Next question 73, in which state Kanha National Park is located? ଏବେ ଟିକେ ପୂର୍ବରୁ ଆମର ଗୋଟେ କ୍ୱେଶ୍ଚିନ୍ ଅପସନ ଥିଲା, in which state Kanha National Park is located? Kanha National ପାର୍କଟା ଆମର କୋଉ ଷ୍ଟେଟରେ ଅଛି? ଇଏ ଅଛି ଆମର ମଧ୍ୟପ୍ରଦେଶରେ। ଠିକ ଅଛି, ଏମପି ରେ ଅଛି। 74, the Kaleshwar National Park is situated in which of the following state? Haryana district, Haryana ଷ୍ଟେଟରେ ତ ଅଛି, କିନ୍ତୁ କୋଉ ଡିଷ୍ଟ୍ରିକ୍ଟରେ ଅଛି? ୟମୁନା ନଗର ନା ଗୁରୁଗାଁव ନା ଭିୱାନୀ ନା ହିସାର? କଣ ହବ ରାଇଟ୍ ଆନ୍ସର 74? ଇଏ ଅଛି ଆମର କୋଉଠି ନା ୟମୁନା ନଗର। ଅପସନ ଏ ହବ ମୋ ରାଇଟ୍ ଆନ୍ସର, ୟମୁନା ନଗର। ଯିବା next question 75, the only national park of Madhya Pradesh state where the airplane system is available. ବହୁତ ବଢିଆ କ୍ୱେଶ୍ଚିନ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସେ କହୁଛି the only national park of Madhya Pradesh, ମଧ୍ୟପ୍ରଦେଶର କୋଉ ନ୍ୟାସନାଲ ପାର୍କ ଯୋଉଠି କି ଏୟାରପ୍ଲେନ୍ ସିଷ୍ଟମ ଆପଣଙ୍କର ସେଠି ଆଭେଲେବୁଲ ଅଛି, କୋଉ ନ୍ୟାସନାଲ ପାର୍କରେ? ପାନ୍ନା national park, Bandhavgarh national park, Satpura national park ନା ପେଞ୍ଚ ନ୍ୟାସନାଲ ପାର୍କ? କଣ ହବ 75? ଇଏ ଅଛି ଆମର କୋଉଠି ନା ଅପସନ ଏ, ପାନ୍ନା ନ୍ୟାସନାଲ ପାର୍କରେ ଆମର ଏୟାରପ୍ଲେନ୍ ସିଷ୍ଟମ ଅଛି। ଠିକ ଅଛି, ଅପସନ ଏ। ଯିବା ନେକ୍ସଟ କ୍ୱେଶ୍ଚିନ୍, 75 ଗଲା। ଆଚ୍ଛା, ଚାଲ ଡିସ୍କସନ କରିଦବା। ଏଇ ବାନ୍ଧବଗଡ଼ ନ୍ୟାସନାଲ ପାର୍କଟା ଆମର କୋଉଠି ଅଛି? ବାନ୍ଧବଗଡ଼ ନ୍ୟାସନାଲ ପାର୍କ ଅଛି ଆମର ଏମପି ରେ, ମଧ୍ୟପ୍ରଦେଶରେ। ସାତପୁରା ନ୍ୟାସନାଲ ପାର୍କଟା ଆମର କୋଉଠି ଅଛି? ଇଏ ବି ଅଛି ଆମର ଏମପି ରେ, ମଧ୍ୟପ୍ରଦେଶରେ। ପେଞ୍ଚ ନ୍ୟାସନାଲ ପାର୍କ ଇଏ ବି ଅଛି ଆମର ମଧ୍ୟପ୍ରଦେଶରେ। ଠିକ ଅଛି। କେବଳ ପାନ୍ନା ନ୍ୟାସନାଲ ପାର୍କଟା ଆମର କୋଉଠି ଅଛି ନା ପାନ୍ନା ନ୍ୟାସନାଲ ପାର୍କ ଆମର କୋଉଠି ଅଛି? ପାନ୍ନା ନ୍ୟାସନାଲ ପାର୍କ ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ। The only national park of Madhya Pradesh, ଇଏ ବି ଅଛି ଆମର ମଧ୍ୟପ୍ରଦେଶରେ। ତ ଏ ସବୁ ଯାକ ମଧ୍ୟପ୍ରଦେଶରେ। ଏଇ ପାନ୍ନା ନ୍ୟାସନାଲ ପାର୍କ ଏମିତି ଗୋଟେ ନ୍ୟାସନାଲ ପାର୍କ ଯୋଉଠି ଆମର ଏୟାରପ୍ଲେନ୍ ସିଷ୍ଟମ ଅଛି। ଠିକ ଅଛି। 76, which national park is known as Ranthambore of Rajasthan? କୋଉ ନ୍ୟାସନାଲ ପାର୍କକୁ ଆମର ରାଜସ୍ଥାନର ରଣଥମ୍ଭୋର ବୋଲି କୁହାଯାଉଛି? କଣ ହବ right answer? Panna national park, Van Vihar national park, Bandhavgarh national park ନା ଓମକାରେଶ୍ୱର ନ୍ୟାସନାଲ ପାର୍କ? 76 ୟାର ଆନ୍ସର କଣ ହବ? ବାନ୍ଧବ ନ୍ୟାସନାଲ ପାର୍କ ହବ right answer, option C. Bandhavgarh national ପାର୍କଟା ଆମର କୋଉଠି ଅଛି ନା ରାଜସ୍ଥାନ ଷ୍ଟେଟରେ। ଠିକ ଅଛି। Next question 77, which is believed to be the only floating national park in the world? ये ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯେ କୋଉ ନ୍ୟାସନାଲ ପାର୍କ, ମତଲବ ଆପଣଙ୍କୁ ଲାଗୁଥିବ ଯେ ଇଏ ପହଁରୁଛି ନ୍ୟାସନାଲ ପାର୍କ, ମତଲବ ଜଳ ଥିବ, ତାପରେ ନ୍ୟାସନାଲ ପାର୍କ ଥିବ, ପୁଣି ଜଳ ଥିବ, ଯେମିତି ଆପଣଙ୍କର ଦ୍ୱୀପ ଗୁଡା ଯେମିତି ନଦୀ ପାଣି ନଦୀ ପାଣି, ମତଲବ ବାଲି ପାଣି ବାଲି ପାଣି, ତ ସେମିତି ଆପଣଙ୍କର ପାର୍କ ଥିବ, ତାପରେ ପାଣି ଥିବ, ପୁଣି ପାର୍କ ଥିବ, ପାଣି ଥିବ, ଏମିତି ପୁରା ବହୁତ ବଢିଆ ସୁନ୍ଦର ଜାଗା। ତ ଇଏ ଆମର କୋଉ ନ୍ୟାସନାଲ ପାର୍କ ତାକୁ କୁହାଯାଏ? Which is believed to be the only floating national park in the world? ପୁରା ପୃଥିବୀର floating national park ତାକୁ କୁହାଯାଏ। ଇଏ କୋଉ ଷ୍ଟେଟରେ ଅଛି ଆଉ ସେ ନ୍ୟାସନାଲ ପାର୍କର ନାମ କଣ? ଇଏ ଅଛି ଆମର କୋଉଠି ନା ଅପସନ ସି ହବ ରାଇଟ୍ ଆନ୍ସର। ତାକୁ କୁହାଯାଏ କେଇବୁଲ ଲାମଜାଓ ନ୍ୟାସନାଲ ପାର୍କ। କେଇବୁଲ ଲାମଜାଓ ନ୍ୟାସନାଲ ପାର୍କ ଯୋଉଟା କି ଅଛି ଆମର ମଣିପୁରରେ। ଆପଣଙ୍କୁ ଲାଗିବ ଯେ ସେ ନ୍ୟାସନାଲ ପାର୍କଟା ଆପଣଙ୍କର ପହଁରୁଛି, ଏମିତି ଲାଗିବ, ଯେମିତି ଆପଣଙ୍କର ବାଲି ପାଣି ବାଲି ପାଣି ଥାଏ ନଦୀ ମାନଙ୍କରେ, ତ ସେମିତି ଆପଣଙ୍କର ପାଣି, ପୁଣି ଆପଣଙ୍କର ପାର୍କ, ପୁଣି ପାଣି, ତାପରେ ଆପଣଙ୍କର ପାର୍କ, ଏଇଭଳିଆ ଥାଏ। ଠିକ ଅଛି। 77 ଆନ୍ସର କଣ ହବ? ସି ହବ ମୋ ରାଇଟ୍ ଆନ୍ସର। ଇଏ ଅଛି ଆମର ମଣିପୁରରେ। 78, Mudumalai National Park is located in which of the following state? Mudumalai National Park is located in which of the following state? 78 ର ଆନ୍ସର କଣ ହବ? 78 ର ଆନ୍ସର କଣ ହବ? ବି ହବ ମୋ ରାଇଟ୍ ଆନ୍ସର। ମୁଦୁମଲାଇ ଅଛି ଆମର କୋଉଠି ନା ତାମିଲନାଡୁରେ ଅଛି ଆମର ମୁଦୁମଲାଇ। ଯିବା ନେକ୍ସଟ କ୍ୱେଶ୍ଚିନ୍ 79। Which of the following is the first national park in India? ଇଣ୍ଡିଆର ପ୍ରଥମ ନ୍ୟାସନାଲ ପାର୍କ ଆମେ କାହାକୁ କହୁଛେ? Which of the following is the first national park in India? ଇଣ୍ଡିଆର ପ୍ରଥମ ନ୍ୟାସନାଲ ପାର୍କ ଆମେ କାହାକୁ କହୁଛେ? ମନେ ରଖିବ, ଅପସନ ଡି ହବ ମୋ right answer, Jim Corbett National Park. ଏ ଭିଡିଓରେ ଦିଥର କହିଲି ଜିମ୍ କର୍ବେଟ ନ୍ୟାସନାଲ ପାର୍କ ବିଷୟରେ। ଆକୁ କୁହାହଉଛି ଆମର ଇଣ୍ଡିଆର ଫାର୍ଷ୍ଟ ନ୍ୟାସନାଲ ପାର୍କ। ଠିକ ଅଛି, ଚାଲ ସରିସ୍କା ନ୍ୟାସନାଲ ପାର୍କଟା କୋଉଠି ଅଛି? ସରିସ୍କା ନ୍ୟାସନାଲ ପାର୍କ ଅଛି ଆମର କୋଉଠି ନା ରାଜସ୍ଥାନରେ ଅଛି। ସରିସ୍କା ନ୍ୟାସନାଲ ପାର୍କ ରାଜସ୍ଥାନରେ ଅଛି ଆମର ସରିସ୍କା ନ୍ୟାସନାଲ ପାର୍କ। ବନ୍ଦିପୁର ନ୍ୟାସନାଲ ପାର୍କଟା ଆମର କୋଉଠି ଅଛି? ବନ୍ଦିପୁର ନ୍ୟାସନାଲ ପାର୍କଟା ଅଛି ଆମର କର୍ଣ୍ଣାଟକରେ। କର୍ଣ୍ଣାଟକରେ ଅଛି ଆମର ବନ୍ଦିପୁର ନ୍ୟାସନାଲ ପାର୍କ। ଦୁଧୁଆ ନ୍ୟାସନାଲ ପାର୍କ କୋଉଠି ଅଛି? ଦୁଧୁଆ ନ୍ୟାସନାଲ ପାର୍କଟା ଆମର କୋଉଠି ଅଛି? ଇଏ ଅଛି ଆମର ୟୁପିରେ, ଉତ୍ତରପ୍ରଦେଶରେ ଅଛି। ତ ନ୍ୟାସନାଲ ପାର୍କର ଲାଷ୍ଟ କ୍ୱେଶ୍ଚିନ୍, ୟାର ଆନ୍ସର ଦିଅନ୍ତୁ। Khangchendzonga National Park was added to the list of UNESCO World Heritage Site in which year? ଇଏ କେବେ ଆଡ୍ କରାଗଲା? 2016, 2018, 2012 ନା 1984? ମନେ ରଖିବେ, ରିସେଣ୍ଟ ମତଲବ 2016ରେ ଆକୁ ଆଡ୍ କରାଗଲା ୟୁନେସ୍କୋ ସାଇଟ୍ରେ। ଇଏ ହବ ଆମର କଣ ନା 2016ରେ ଆକୁ ଆଡ୍ କରାଗଲା, 2016। 2016 ହବ ରାଇଟ୍ ଆନ୍ସର, ଅପସନ ଏ। ତ ଏବେ ଆମେ କଣ କ୍ୱେଶ୍ଚିନ୍ କରିବା? ଏବେ ଆମେ କ୍ୱେଶ୍ଚିନ୍ କରିବା, ଆମର ନ୍ୟାସନାଲ ପାର୍କ ସରିଗଲା, ଆମର ନ୍ୟାସନାଲ ପାର୍କ ଆମେ କରିଦେଲେ କ୍ୱେଶ୍ଚିନ୍। ତାପରେ ଆପଣଙ୍କର ଏବେ ଆମେ କରିବା କଣ? ଡ୍ୟାମ୍ କରିବା। ଏବେ ଡ୍ୟାମ୍ର କ୍ୱେଶ୍ଚିନ୍ କରିବା। ନ୍ୟାସନାଲ ପାର୍କ ସରିଲା, ଏବେ ଆମେ ଡ୍ୟାମ୍ର, ଆମର ଫାଷ୍ଟ ଗଲା ଫୋଲ୍କ ଡ୍ୟାନ୍ସ କଲେ, ଆମେ ଫାଷ୍ଟ ଫୋକ୍ ଡ୍ୟାନ୍ସର କ୍ୱେଶ୍ଚିନ୍ କଲେ, ତାପରେ ଆମେ ନ୍ୟାସନାଲ ପାର୍କର କଲେ, ନ୍ୟାସନାଲ ପାର୍କ କଲେ, ନ୍ୟାସନାଲ ପାର୍କ। ତ ଏବେ ଆମେ କଣ କରିବା ନା ଏବେ ଆମେ ଡ୍ୟାମ୍ ଉପରେ କ୍ୱେଶ୍ଚିନ୍ କରିବା। ଡ୍ୟାମ୍ ସେ କହୁଛି, Ranjit Sagar Dam is constructed across which of the following river? Ranjit Sagar ଡ୍ୟାମଟା କୋଉ ରିଭରରେ ଅଛି? ରଞ୍ଜିତ ସାଗର ଡ୍ୟାମ୍ ଝେଲମ, ନର୍ମଦା, ରବି ନା ଚେନାବ? କଣ ହବ ରାଇଟ୍ ଆନ୍ସର? ଇଏ ଅଛି ଆମର କୋଉ ଷ୍ଟେଟରେ ନା ରବି, ସରି, କୋଉ ଷ୍ଟେଟ କହୁଛି, ଇଏ ଆମର ରବି। Ranjit Sagar Dam is constructed across the following river. ଇଏ ହଉଛି ଆମର ରବି, ଅପସନ ସି ହବ ରାଇଟ୍ ଆନ୍ସର, 81। ଯିବା ନେକ୍ସଟ କ୍ୱେଶ୍ଚିନ୍। ଆକୁ ମଧ୍ୟ କୁହାଯାଏ ରବି ରିଭରକୁ ଆମର, ଆକୁ ମଧ୍ୟ ଏଇ କୋଉ ଡ୍ୟାମ୍ କୁହାଯାଏ ଆକୁ? ଏଇ ଯୋଉ ଆପଣଙ୍କର ରଞ୍ଜିତ ସାଗର ଡ୍ୟାମକୁ, ସରି, ରଞ୍ଜିତ ସାଗର ଡ୍ୟାମକୁ ଆପଣମାନେ ଆକୁ ମଧ୍ୟ କହିପାରିବେ, ଯୋଉ କୁହନ୍ତି ଆମର ଲୋକମାନେ ଆକୁ ଥେନ୍ ଡ୍ୟାମ୍ ବୋଲି କୁହନ୍ତି, ଥେନ୍, THEIN, Thein dam. ଏଇ Ranjit Sagar Dam is also known as Thein Dam. ମନେ ରଖିବାକୁ, କ୍ୱେଶ୍ଚିନ୍ ପଚାରିଦିଏ Thein Dam. Where is Menal waterfall located? Waterfall question. Where is Menal waterfall? ଏଇ waterfall ଟା ଆମର କୋଉଠି ଅଛି? 82 ର ଆନ୍ସର କଣ ହବ? କୋଉ ଷ୍ଟେଟ ରେ ଅଛି ଆଉ କୋଉଠି ଅଛି? ଅପସନ ହେଲା ବୁନ୍ଦି, ଚିତୋରଗଡ଼ ନା ଚୁରୁ ନା ଦାଉସା। Menal waterfall located in which state ଆଉ କୋଉ ଜାଗାରେ ଅଛି? ଇଏ ଆମର ଅଛି ଚିତୋରଗଡ଼। ଚିତୋରଗଡ଼ ଅଛି କୋଉଠି ନା ରାଜସ୍ଥାନରେ। ଠିକ ଅଛି, ରାଜସ୍ଥାନରେ ଅଛି ଆମର। 83. In which state is the Barehipani waterfall located? Barehipani waterfall କୋଉ ଷ୍ଟେଟରେ ଆମର ଅଛି, କୋଉ ଜାଗାରେ ଅଛି ବରେହିପାଣି ୱାଟରଫଲ? ବରେହିପାଣି ୱାଟରଫଲ ତ ଆମ ଓଡ଼ିଶାରେ ଅଛି। ଇଏ ଓଡ଼ିଶାର କୋଉ ଡିଷ୍ଟ୍ରିକ୍ଟରେ ଅଛି ବରେହିପାଣି ୱାଟରଫଲ? ଇଏ ଅଛି ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ। ମନେ ରଖିବ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅଛି ଆମର ବରେହିପାଣି ୱାଟରଫଲ। ବରେହିପାଣି ୱାଟରଫଲ ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅଛି। ଯିବା 84. Where the Shivana Samudra waterfall located? Where the Shivana Samudra waterfall located? 84. ଇଏ କଣ ହବ? କୋଉ ଷ୍ଟେଟରେ ଅଛି ଆମର? କର୍ଣ୍ଣାଟକ ଷ୍ଟେଟରେ। ମନେ ରଖିବ, ଇଏ କର୍ଣ୍ଣାଟକ ଷ୍ଟେଟରେ ଅଛି। 84. 85. The Chitrakote Fall are situated in which state of India? The Chitrakote Falls are situated in which state of India? ଇଣ୍ଡିଆର କୋଉଠି ଅଛି, କୋଉ ଷ୍ଟେଟରେ ଅଛି ଚିତ୍ରକୋଟ ଫଲ୍ସ? ଝାଡ଼ଖଣ୍ଡ, ଉତ୍ତରାଖଣ୍ଡ, ଛତିଶଗଡ଼ ନା ମେଘାଳୟ? ୟାର ଆନ୍ସର କଣ ହବ? ସି ହବ ମୋ ରାଇଟ୍ ଆନ୍ସର, ଛତିଶଗଡ଼ରେ ଅଛି। ଅପସନ ସି ହବ ମୋ ରାଇଟ୍ ଆନ୍ସର, ଛତିଶଗଡ଼ରେ ଅଛି ଚିତ୍ତୋରଗଡ଼। ଠିକ ଅଛି, ଚିତ୍ତୋରଗଡ଼। ଯିବା ନେକ୍ସଟ କ୍ୱେଶ୍ଚିନ୍। ରଜତ ପ୍ରପାତ, ବହୁତ ବଡ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, SSC CHSL ଆସିଥିଲା ପ୍ରିଭିୟସ ଇୟର 2014ରେ। ରଜତ ପ୍ରାପତ one of the highest waterfall India. ଇଏ ହଉଛି ଆମର ଭାରତର ଗୋଟେ ହାଇଏଷ୍ଟ ୱାଟରଫଲ। ତ ଇଏ ଆମର କୋଉ ଷ୍ଟେଟରେ ଅଛି? ମଧ୍ୟପ୍ରଦେଶରେ ଅଛି। ଏଠି ମେନସନ କରିଦେଇଛି କ୍ୱେଶ୍ଚିନରେ, ମଧ୍ୟପ୍ରଦେଶର କୋଉ ଡିଷ୍ଟ୍ରିକ୍ଟ ଅଛି? ଶିବପୁରୀ ନା ବାଲଘାଟ ନା ଜବଲପୁର ନା ଅପସନ ଡି? କଣ ହବ ରାଇଟ୍ ଆନ୍ସର? ଆପଣଙ୍କର ରଜତ ପ୍ରପାତ, ଆପଣଙ୍କର ଯୋଉ ୱାଟରଫଲ, ଇଏ ମଧ୍ୟପ୍ରଦେଶର କୋଉ ଡିଷ୍ଟ୍ରିକ୍ଟରେ ଅଛି? 86। ଇଏ ଅଛି ଆମର କୋଉଠି ନା ହୋସଙ୍ଗାବାଦ। ହୋସଙ୍ଗାବାଦ, ଇଏ ଆମର ହୋସଙ୍ଗାବାଦ ଡିଷ୍ଟ୍ରିକ୍ଟରେ ଅଛି। ଅପସନ ଡି ହବ ମୋ ରାଇଟ୍ ଆନ୍ସର। ଯିବା next question. The Dhuandhar Falls are located on the dash river. Dhuandhar Falls, Dhuandhar waterfalls ଆପଣଙ୍କର କୋଉ ରିଭରରେ ଅଛି? କୋଉ ରିଭର ଉପରେ ଅଛି ଆପଣଙ୍କର ଧୁଆଁଧାର ୱାଟରଫଲ? ନା ନର୍ମଦା, ଗୋଦାବରୀ ନା କାବେରୀ ନା ଗଣ୍ଡକ? କଣ ହବ ରାଇଟ୍ ଆନ୍ସର 87? ଇଏ ଅଛି ଆମର କୋଉଠି ପିଲାମାନେ? ଇଏ ଅଛି ଆମର ନର୍ମଦା ନଦୀ, ନର୍ମଦା ନଦୀ। ଅପସନ ଏ ରାଇଟ୍ ଆନ୍ସର। ଇୟାର ଆନ୍ସର ଦିଅ। Pykara Falls is located in which of the following state? Pykara Falls is located in which of the following state of India? Kerala, Tamil Nadu, Karnataka ନା ମହାରାଷ୍ଟ୍ର? 88 ର ଆନ୍ସର କଣ ହବ? ଇଏ ହବ ଆମର ତାମିଲନାଡୁର ଅଛି, ପାଇକାରା ତାମିଲନାଡୁର ଅଛି। Next question. The Dudh Sagar waterfall on the Goa Karnataka border, ସେ କହୁଛି, is formed by the dash river. The Dudh Sagar waterfall on the Goa Karnataka border ରେ ଯୋଉଟା ଅଛି ଦୁଧ ସାଗର waterfall, ସେ କୋଉ ରିଭର ରୁ ଆସିଛି? କୋଉ ରିଭର ରୁ? Is formed by which river? Mandovi, Zuari ନା ମାଲପ୍ରଭା ନା କାବିନୀ? କଣ ହବ ରାଇଟ୍ ଆନ୍ସର 89? ୟାର ଆନ୍ସର ହେଇଯିବ ପିଲେ ଅପସନ ଏ, ମାଧବୀ, ମାଣ୍ଡୋଭି। ଅପସନ ଏ ହବ ମୋ ରାଇଟ୍ ଆନ୍ସର। ଠିକ ଅଛି। Next question. Chulia Falls in Kota district, Kota ଡିଷ୍ଟ୍ରିକ୍ଟରେ ଯୋଉ ଚୁଳିଆ ଫଲ୍ସ ଅଛି ରାଜସ୍ଥାନ ଷ୍ଟେଟରେ, are formed on which river? Chambal, Ghaghara ନା ନର୍ମଦା ନା ସାବରମତୀ? 90ର ଆନ୍ସର କଣ ହବ? ଇଏ ହେଇଯିବ ଆମର ଚମ୍ବଲ। ଅପସନ ଏ ହବ ମୋ ରାଇଟ୍ ଆନ୍ସର, ଚମ୍ବଲ। Barehipani Falls is located in which of the following states in India? ବରେହି ପାଣି ଏବେ ଟିକେ ପୂର୍ବରୁ ଡିସ୍କସନ କରୁଥିଲେ। ବରେହି ପାଣି ଆମର କୋଉ ଷ୍ଟେଟରେ ଅଛି? ଆମରି ଓଡ଼ିଶାରେ ଅଛି। ଓଡ଼ିଶା, ଆମ ଓଡ଼ିଶା ମାଟିରେ ଅଛି। Next question. Rihand Dam projected provides irrigation to. Rihand Dam project provides irrigation to, କଣ ହବ ରାଇଟ୍ ଆନ୍ସର? ଗୁଜୁରାଟ, ମଧ୍ୟପ୍ରଦେଶ ନା ଓଡ଼ିଶା, ୱେଷ୍ଟ ବେଙ୍ଗଲ ନା ଉତ୍ତରପ୍ରଦେଶ, ବିହାର ନା କେରଳ, କର୍ଣ୍ଣାଟକ? ୟାର ଆନ୍ସର କଣ ହବ? ୟାର ଆନ୍ସର ହେଇଯିବ ଉତ୍ତରପ୍ରଦେଶ ଆଣ୍ଡ ବିହାର। ଅପସନ ସି ହବ ମୋ right answer. Next question. Which of the following is the tallest plunge waterfall? ଏମାନଙ୍କ ଭିତରୁ କୋଉ ୱାଟରଫଲଟା tallest? Which of the following is the tallest plunge waterfall in India? Hundru ନା ନୋ କାଲିକାଇ, ନା ଅପସନ ସି ହେଲା କପିଳଧର ନା ଅପସନ ଡି ହେଲା ଏଲିଫଣ୍ଟା ଫଲ୍ସ? କଣ ହବ ରାଇଟ୍ ଆନ୍ସର 93? ୟାର ଆନ୍ସର କଣ ହେଇଯିବ? ବି ହବ ମୋ ରାଇଟ୍ ଆନ୍ସର, ନକାଲିକାଇ ଫଲ୍ସ। ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍, ୟାର ଆନ୍ସର ଦିଅ। Sahastradhara Falls. Sahastradhara Falls is located in which of the following states in India? Sahastradhara Falls ଆମର କୋଉ ଷ୍ଟେଟରେ ଅଛି ଇଣ୍ଡିଆର? ହିମାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀର, ସିକିମ ନା ଉତ୍ତରାଖଣ୍ଡ? 94 ଆନ୍ସର କଣ ହବ? ଡି ହବ ମୋ ରାଇଟ୍ ଆନ୍ସର, ଉତ୍ତରାଖଣ୍ଡରେ ଅଛି ଆମର ଇଏ, ଉତ୍ତରାଖଣ୍ଡରେ। 94 ଡି। ଯିବା next question. 95. On which river is the Keoti waterfall situated? On which river is the Keoti waterfall situated? Chambal, Sipra, Ken ନା Mahana? On which river? କୋଉ river ରେ? କଣ ହବ ରାଇଟ୍ ଆନ୍ସର 95? ଇଏ ହବ ଆମର ମାହାନା। ଅପସନ ଡି ହବ ମୋ ରାଇଟ୍ ଆନ୍ସର। 96 ଯିବା। ଆଉ ରହିଲା 100ଟା କ୍ୱେଶ୍ଚିନ୍, ସରି, ଆଉ ଦୁଇ ଚାରିଟି କ୍ୱେଶ୍ଚିନ୍ ରହିଲା, 100ଟା ହବ। ଆଉ ଗୋଟେ ପାର୍ଟରେ ଆମେ ଆଉ ନେକ୍ସଟ 100 କ୍ୱେଶ୍ଚିନ୍ କରିବା। ଠିକ ଅଛି। ୟାର ଆନ୍ସର ଦିଅ। Sochipara Falls is located on which of the following river in Kerala? Kerala ଷ୍ଟେଟରେ ସୋଚିପାରା ଫଲ୍ସ କୋଉଠି ଅଛି ଆମର? କୋଉ ରିଭର? କାବେରୀ ରିଭର, ଚାଲକୁଡି ରିଭର, ଚାଲିଆର ରିଭର ନା ଅଙ୍ଗସିନୀ ରିଭର? କଣ ହବ ରାଇଟ୍ ଆନ୍ସର 96? ଇଏ ଯୋଉ ଆମର option C, Chaliyar river, option C. ଯିବା next question. On which river is Bhimlat waterfall located? କୋଉ ରିଭରରେ ଆମର ଭୀମଲାଟ ୱାଟରଫଲ ଅଛି? କୋଉ river? On which river is Bhimlat waterfall located? Son, Mangali, Luni ନା ବେରାଜ? କଣ ହବ ରାଇଟ୍ ଆନ୍ସର 97? ୟାର ଆନ୍ସର ହେଇଯିବ ଅପସନ ବି, ମଙ୍ଗଲି। ଯିବା next question. Where is Jawahar Sagar Dam located? Jawahar Sagar located କୋଉଠି ଅଛି ଆମର ଜବାହର ସାଗର ଲୋକେଟେଡ? କୋଟା, ଧୋଳପୁର, ଡୁଙ୍ଗାରପୁର ନା ମରବଳି?
କୋଉଠି ଅଛି ଆମର ଇଏ 98? ଇଏ ହେଇଯିବ ଆମର ଅପସନ ଏ, କୋଟାରେ ଅଛି, ଠିକ ଅଛି, କୋଟା। 99, which of the following river the Chitrakote waterfall is located? କୋଉ ରିଭରରେ ଆମର ଅଛି ଚିତ୍ରକୋଟ ୱାଟରଫଲ୍? ଏ କ୍ୱେଶ୍ଚିନ୍ ହେଇଯାଇଛି। ଏଇ 100ଟା କ୍ୱେଶ୍ଚିନ୍ ଭିତରେ ଆମେ 99 କ୍ୱେଶ୍ଚିନ୍ ଆସିବା ଭିତରେ ଚିତ୍ରକୋଟ ବିଷୟରେ ମୁଁ କହିସାରିଛି। ଅପସନରେ ଥିଲା, ମୁଁ ତାକୁ କହିଥିଲି କୋଉ ଷ୍ଟେଟରେ କୋଉ ଡିଷ୍ଟ୍ରିକ୍ଟରେ ଅଛି ବୋଲି। On which of the following river the Chitrakote waterfall is located? 99, ୟାର ଆନ୍ସର ହେଇଯିବ ଅପସନ ସି, ଇନ୍ଦ୍ରାବତୀ ରିଭର। ଇନ୍ଦ୍ରାବତୀ ରିଭର ହବ ଆମର ରାଇଟ୍ ଆନ୍ସର। ଯିବା ଲାଷ୍ଟ କ୍ୱେଶ୍ଚିନ୍ 100, ୟାର ଆନ୍ସର ଦିଅ। What is the new name of a Jog or Gersoppa waterfall? What is the new name? Gersoppa waterfall ର ନୂଆ ନେମ୍ କଣ? ଅପସନ ହେଲା ମହାତ୍ମା ଗାନ୍ଧୀ ୱାଟରଫଲ, ନା ଅପସନ ବି ହେଲା ଜବାହରଲାଲ ନେହେରୁ ୱାଟରଫଲ, ନା ଅପସନ ସି ହେଲା ସର୍ଦ୍ଦାର ପଟେଲ ୱାଟରଫଲ, ନା ଅପସନ ଡି ହେଲା ରାଜୀବ ଗାନ୍ଧୀ ୱାଟରଫଲ। ତ ୟାର ଆନ୍ସର କଣ ହବ? ଅପସନ ଏ, ମହାତ୍ମା ଗାନ୍ଧୀ ୱାଟରଫଲ, ଯୋଉଟା କି ଅଛି ଆମର କୋଉଠି? କର୍ଣ୍ଣାଟକ ଷ୍ଟେଟରେ ଅଛି। କର୍ଣ୍ଣାଟକ ଷ୍ଟେଟରେ ଆମର ଅଛି। ତ ପିଲାମାନେ, ଏଠି ଆମର ପାର୍ଟ 1 ସରୁଛି। ତ ପାର୍ଟ 1ରେ ଆମେ କଭର କରିଦେଲେ କଣ? ଫାର୍ଷ୍ଟ ଫୋକ୍ ଡ୍ୟାନ୍ସ କଭର କରିଦେଲେ, ଯାହାର ନୋଟ୍ସ ଆପଣମାନଙ୍କୁ ମିଳିଯିବ କୁମାର ସାର୍ ଟେଲିଗ୍ରାମ ଚ୍ୟାନେଲରେ। ତାପରେ ଆମେ କଣ କଲେ ନା ଆମର କଣ କଲେ? ଆମେ ନ୍ୟାସନାଲ ପାର୍କ କରିଦେଲେ। ଏବେ ଆମେ ୱାଟରଫଲ ମଧ୍ୟ ଆପଣଙ୍କର 100ଟା କ୍ୱେଶ୍ଚିନ୍ ହେଇଗଲା। ଆଉ 100ଟା କ୍ୱେଶ୍ଚିନ୍ ଆପଣଙ୍କର ୱାଟରଫଲ ରହିବ, ଯୋଉଟା ଆପଣମାନଙ୍କୁ ମୁଁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି, ପୁରା ଟୋଟାଲ 200ଟା କ୍ୱେଶ୍ଚିନ୍। ନହେଲେ ଆପଣମାନେ ଆମେ ଆଉ ଗୋଟେ ଭିଡିଓ ମଧ୍ୟ ନେବା, ଠିକ ଅଛି? ତ ଯଦି ଆପଣମାନେ ଏଇ ପର୍ଯ୍ୟନ୍ତ ଦେଖିକି, ମତଲବ ପୁରା କନସିଷ୍ଟେନ୍ସି ଭାବରେ ଏଇ ପର୍ଯ୍ୟନ୍ତ ରହିଛନ୍ତି, ତାହେଲେ ଆପଣମାନଙ୍କୁ ଧନ୍ୟବାଦ, thank you. ଯଦି ଏବେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ କରି ଗୋଟେ ଲାଇକ୍ ଆଉ ଗୋଟେ ସେୟାର ନିଶ୍ଚିତ ଭାବେ ରଖନ୍ତୁ, କାରଣ ଆପଣମାନଙ୍କୁ ଆମକୁ ମୋଟିଭେସନ ମିଳିବ ଆପଣମାନଙ୍କୁ ଆଉ ନୂଆ ନୂଆ ଅପଡେଟ୍ ଦେବା ପାଇଁ।